ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ପ୍ରଣାମ ଓଡ଼ିଶାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଆଜିର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ସବୁଦିନ ଭଳି ଆମ ସହିତ ଆଜି ଅତିଥି ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କ ସହିତ ଆମେ ଆଗକୁ ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆମ ଅତିଥିଙ୍କ ବିଷୟରେ ଆପଣଙ୍କୁ କିଛି କହିବୁ, ଅର୍ଥାତ୍ ସେମାନଙ୍କର ପରିଚୟ କରିବୁ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ସେମାନଙ୍କ ସହିତ ବହୁତ କିଛି କଥା ହେବା। ଆଜି ପ୍ରଣାମ ଓଡ଼ିଶାର ମଞ୍ଚରେ ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ଜଣେ ହେଲେ ବ୍ୟାଙ୍କ ଅଫିସର ଏବଂ କମ୍ୟୁନିକେସନ କଳା ଶିକ୍ଷକ ତଥା ମଡେଲ ରୋଜା, ଏବଂ ଆଉ ଜଣେ ହେଉଛନ୍ତି ଅଧ୍ୟାପିକା, ଆଙ୍କର ଏବଂ ମଡେଲ ପ୍ରତ୍ୟୁଷା ଅମାନ୍ତ। ଦୁଇ ଦୁଇ ଜଣ ଗେଷ୍ଟକୁ ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଗୁଡ୍ ମର୍ଣ୍ଣିଂ, ସ୍ୱାଗତମ କାର୍ଯ୍ୟକ୍ରମକୁ।
ପ୍ରଣାମ ଓଡ଼ିଶା।
କେମିତି ଅଛନ୍ତି?
ବହୁତ ଭଲ ଅଛୁ। ଆଉ ପ୍ରଥମାଷ୍ଟମୀରେ ଆଜି ଆସିବାର ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ପଢୁଆ କି?
ୟେସ୍।
ଓ, Happy Prathamastami ଆପଣ ଦୁଇ ଜଣଙ୍କୁ।
ମୁଁ ବି ପଢ଼ୁଆ actually. Thank you, thank you, thank you.
ମୁଁ ବି ପଢୁଆ।
Same to you.
Same to you.
ନାଇଁ, ଆଉ ଗୋଟେ କଥା ହେଲା, କିନ୍ତୁ ମତେ ଏଇଟା ଭାରି ଦୁଃଖ ଲାଗୁଛି, ମୁଁ ବଡ଼ ନୁହଁ ତ ନୂଆ ଡ୍ରେସ୍ ନାହିଁ।
ଓହୋ, ସାନ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ଦୁଇ ଜଣଙ୍କ ଆଜି ନୂଆ ଡ୍ରେସ୍।
ଏକ୍ଜାକ୍ଟଲି, ଆମ ଆଉଟଫିଟ୍ର ଜାଣିପାରୁଥିବେ ଲାଇକ୍।
ଓକେ, କେମିତି ଏବେ ଟାଇମିଂ କେମିତି ଚାଲିଛି ରୋଜା?
ଜିତିଲା ପରେ ଗୋଟେ ଆପ୍ ଡେଭଲପ୍ କରିଛି ୱିଟିଫାଇ ବୋଲି, WITTIFY, ଛୁଆମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବା ପାଇଁ। ମୁଁ ଦେଖିଲି ବ୍ୟାଙ୍କ ପିଓ ଯେତେବେଳେ ଏକ୍ଜାମ୍ ଦେଲି, ମୁଁ ଦେଖିଲି ମୋ ଆରାଉଣ୍ଡ ଯେତେକ ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ଯଦି ଯେଉଁ ପିଲା ଟିକେ କମ୍ୟୁନିକେସନ୍ ସ୍କିଲ୍ ଭଲ ଥିଲା, ତାଙ୍କର ବହୁତ କ୍ୱିକଲି କ୍ଲିୟର ହେଇଯାଉଥିଲା। ତ ମୁଁ ଭାବିଲି ମୁଁ ପାଇସାରିଲା ପରେ ଓଡ଼ିଆ ପିଲାମାନଙ୍କୁ ହେଲ୍ପ କରିବି।
ହୁଁ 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 ହୁଁ
ତ ଜୁନ୍ ମାସରେ 700 ଝିଅ ଏବଂ ସ୍ତ୍ରୀ ଲୋକମାନଙ୍କୁ ଟ୍ରେନିଂ କରିଥିଲୁ। ପ୍ରତ୍ୟୁଷା ବି ମୋ ସାଙ୍ଗରେ ଥିଲେ, ମିଶିକି ଟ୍ରେନିଂ କରିଥିଲୁ। ବହୁତ ବଢ଼ିଆ ସେ ଯାଇଥିଲା।
ପ୍ରତ୍ୟୁଷା, ତମର ଏବେ କେମିତି ଚାଲିଛି? କାରଣ ଯେତେବେଳେ ଆପଣ ଏଇ ଟ୍ୟାଲେଣ୍ଟରେ ଯେତେବେଳେ ଭାଗ ନେଲେ, କେମିତି ଥିଲା ସେ ସବୁ ଟାଇମିଂ, ପୁରା ପ୍ରକ୍ରିୟାଟା କେମିତି ଥିଲା?
ବିଲକୁଲ ବି ଇଜି ନଥିଲା ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ବହୁତ ହି ଡିଫିକଲ୍ଟ ଥିଲା ସବୁ ମ୍ୟାନେଜ୍ କରିବା। ବିଙ୍ଗ ଅ ଲେକ୍ଚରର, ଫିର୍ ନିଜର PhD ପାଇଁ ପ୍ରିପାରେସନ୍ସ ଆଣ୍ଡ ପ୍ୟାସନ୍ସକୁ ବି ଏକା ସାଙ୍ଗରେ ନେବା, it was not at all easy, but time management ଗୋଟେ ଜିନିଷ ଅଛି ଆଣ୍ଡ ପ୍ରପରଲି ଟାଇମ୍ ମ୍ୟାନେଜ୍ କଲେ।
କିନ୍ତୁ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ ଏଇ ଯେଉଁ ଆଇଡ଼ିଆ କେମିତି ମାନେ ଆସିଲା କି ମୋତେ ଏଥିରେ ପାର୍ଟିସିପେଟ୍ କରିବାର ଅଛି, କ'ଣ ମୁଁ ଏଥିରେ କରିବି, କେମିତି ତାର ପ୍ରକ୍ରିୟାଟା କେମିତି ଥିଲା ଟିକେ କହିବେ?
ଆକ୍ଚୁଆଲି ମୁଁ 2017ରେ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ବହୁତ ଭଲ ପରଫର୍ମ କଲା ପରେ ବି I was eliminated, ଯେଉଁଟାକି ମୋତେ ବହୁତ କେଉଁଠି ନା କେଉଁଠି I had the fire within me କି ମୋତେ ଏନି ହାଉ ଗୋଟେ କ୍ରାଉନ୍ ଦରକାର ଆଣ୍ଡ
ଆଚ୍ଛା,
ହୁଁ ହୁଁ
ଏବେ ମୁଁ ଆଉ ଷ୍ଟେଟ୍ ଲେଭେଲ୍ ପାର୍ଟିସିପେସନ୍ କରିବିନି, I try for the nationals, ମୁଁ ନ୍ୟାସନାଲ୍ସ ପାଇଁ ଟ୍ରାଏ କରିବି।
ହୁଁ ହୁଁ ଓକେ।
ସୋ ଯେତେବେଳେ ମୁଁ ପେଜେଣ୍ଟରେ ପାର୍ଟିସିପେଟ୍ କଲି, I was like 130 or 140 contestants ଥିଲେ ଆଣ୍ଡ ତା ପରେ ପରେ ଲାଇକ୍ ଟପ୍ 30ରେ ସିଲେକ୍ସନ୍ସ ହେଇଗଲା। I was like, ମାନେ କୁହନ୍ତି ନା କି ସେ ସୁସ୍ମିତା ସେନଙ୍କ ଭଳି ରିଆକ୍ସନ୍ ଥିଲା, "Oh my God, top 30!" And then again processes ପରେ ପ୍ରୋସେସେସ୍ ଚାଲିଲା, ଷ୍ଟେପ୍ସ ପରେ ଷ୍ଟେପ୍ସ, ବିଭିନ୍ନ ବିଭିନ୍ନ ରାଉଣ୍ଡସ୍ ଥିଲା ଆଣ୍ଡ ରାଉଣ୍ଡସ୍ କ୍ୱାଲିଫାଏ କଲା ପରେ ଯେତେବେଳେ ସେକେଣ୍ଡ ରନର୍ସ ଅପ୍ ଆନାଉନ୍ସ ହେଲା, I was like, literally I was very happy.
ନା ଏଇଟା ଟିକେ ଡିଫିକଲ୍ଟ ଥିଲା ନା?
ଆଚ୍ଛା, ଏଇଟା ଟିକେ
ହଁ,
ନା, it was really difficult.
ଆପଣଙ୍କର ଯୋଉଟା ଆଶା ଠାରୁ ଅଧିକ ଆପଣଙ୍କୁ ଲାଗିଲା ଯେ ସେକେଣ୍ଡ ରନର୍ସ ଅପ୍ ହବା ବି ଆପଣ ଭାବିଥିଲେ, ୱିନର ହେବା ପାଇଁ କିନ୍ତୁ ଭାବିଥିଲେ?
ପୋଜିସନ୍ ଗୋଟେ ଆଣିବାର ଥିଲା and winner, first runner up, second runner, it's all about luck.
ହୁଁ ହୁଁ ହୁଁ
ମୁଁ କହିବି, କୁହନ୍ତି ନା କି ସବୁ ଝିଅମାନେ ଇକ୍ୱାଲ୍ ଇଫର୍ଟସ୍ ଦେଉଛନ୍ତି ସେଇ ସେମ୍ ଡେ, ସେଇ ସେମ୍ ପ୍ରିପାରେସନ୍ସରେ, ବଟ୍ ଷ୍ଟିଲ୍ 1, 2, 3 ହେଇଯାଉଛି।
ହୁଁ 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 ହୁଁ
ତ ବେସିକାଲି ନା ହାଲକା ଲକ୍ ଗୋଟେ ଥାଏ। It's okay, I am happy for what I am today, because ମୋ ପାଖରେ ଏମିତି କିଛି ଟ୍ରେନିଂସ୍ ନଥିଲା, ଏମିତି କିଛି କୋଚିଂସ୍ ନଥିଲା ବିଫୋର୍ ଆଣ୍ଡ ବସ୍ ନେଇ ସେ ହିଲ୍ସରେ ରାମ୍ପ କରିବା and all, it is very difficult.
ହଁ, ଆଉ ସବୁଠାରୁ ବଡ଼ କଥା ହେଉଛି ସେଇ ସମୟରେ ହିଁ ଯୋଉ ଲକଡାଉନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଥିଲା, କୋଉଠି ନା କୋଉଠି
Yes, ହଁ,
ସେଇଟା ଆକ୍ଚୁଆଲି ଦୁଇ ଜଣ ଯାକ ପାଇଁ ବହୁତ ବେଶୀ ଫ୍ରୁଟଫୁଲ୍ ହେଇଛି।
ଆପଣମାନେ
ସେଇ ଲକଡାଉନଟାକୁ ଆମେ ପ୍ରପର ୱେରେ ୟୁଟିଲାଇଜ୍ କରିପାରିଛୁ।
ୟୁଟିଲାଇଜ କରିପାରିଲୁ।
ହଁ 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 ମାନେ ଘରେ ରହିବାଟା ବି ଆପଣଙ୍କର ଗୋଟେ ମାଧ୍ୟମ ପାଲଟିଗଲା ଯେ ଆପଣଙ୍କୁ କିଛି ଗୋଟେ ଆଚିଭମେଣ୍ଟର
ୟା,
ନୂଆ କରିବାର ଅଛି।
ସୁଯୋଗ ମିଳିଲା। ଓକେ, ରୋଜାଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣ କେମିତି ଇଚ୍ଛା ରଖିଥିଲେ? ପୂର୍ବରୁ ଗୋଟେ ମଡେଲ ହବାର ଇଚ୍ଛା ଥିଲା କି?
ଆକ୍ଚୁଆଲି ମୁଁ ବ୍ୟାଙ୍କ ଅଫିସର ଲାଷ୍ଟ 16 ଇୟର୍ସ ହେଲା, ତ ଏ ଲାଇନ୍ କମ୍ପ୍ଲିଟଲି ନ୍ୟୁ।
ହୁଁ ହୁଁ ହୁଁ
ଥରେ ଆଡ଼ଭର୍ଟିଜମେଣ୍ଟ ଦେଖିଲି। ଗୋଟେ କଥା ଆପଣ ଦେଖିବେ, ଯେଉଁମାନେ ଟିଭିରେ ଆସୁଛନ୍ତି, ଯେମିତିକି ଆପଣମାନେ, ଯେଉଁମାନେ ମୁଭିଜ୍ରେ ଆସୁଛନ୍ତି, ପିଲାମାନେ ତାଙ୍କୁ ଫଲୋ କରନ୍ତି।
ହୁଁ ହୁଁ ହୁଁ
ସୋ ମୁଁ ଚାହିଁଲି ପାଠ ସହିତ, ଯେହେତୁ ବ୍ୟାଙ୍କ ପିଓ, ତେଣୁ ପାଠରେ I was pretty decent, ତା ସାଙ୍ଗରେ ମୁଁ ଯଦି ଟିଭିରେ ନିଜକୁ ଦେଖେଇ ପାରିଲି, ପିଲାମାନଙ୍କୁ ପ୍ରୁଭ୍ କରିପାରିବି କି ପିଲାମାନେ ତମେ କଳା ସହିତ ପାଠକୁ ମିଶେଇକିରି ଆଗକୁ ବଢ଼ିପାରିବ। ସବୁ ପିଲା ଚାହାନ୍ତି, ବାପା ମା କହିବେ ପାଠ ପଢ଼, ପିଲା ଚାହୁଁଥିବ ଡାନ୍ସ କରିବ, ଗୀତ ଗାଇବ, ଦୁଇଟାକୁ ମିଶେଇକିରି ବି ଆଗକୁ ବଢ଼ି
ରାଇଟ୍ ରାଇଟ୍
କିନ୍ତୁ ରୋଜା, ଆପଣଙ୍କ କ୍ଷେତ୍ରରେ ଡିଫିକଲ୍ଟ ମୁଁ ଏଇଥିପାଇଁ କହୁଛି, ବାହା ହେବା ପରେ ଅନେକ କିଛି ଦାୟିତ୍ୱ ଆପଣଙ୍କ ଉପରେ ଥାଏ, ପରିବାର ଦାୟିତ୍ୱ, ଗୋଟେ ନିଜର ସ୍ୱତନ୍ତ୍ର କାମ ଥାଏ, ଆପଣ ବି ଜଣେ ବ୍ୟାଙ୍କରେ ମଧ୍ୟ ଜଣେ କର୍ମଚାରୀ।
ହେବ।
ୟା ଭିତରେ ଏତେ ସବୁ ବିଜି ସ୍କେଡ୍ୟୁଲ୍ ଭିତରେ ଆପଣ ନିଜକୁ ଟାଇମ୍ କାଢ଼ିବା, ଘରର ସପୋର୍ଟ କେତେ ଥିଲା ଏଥିପାଇଁ? କାରଣ ସମସ୍ତଙ୍କ ଘରେ ଏତେଟା ସାହାଯ୍ୟ ସହଯୋଗ ମିଳେନି, କେମିତି ଥିଲା?
ୟେସ୍, ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଆପଣ ନିଜେ ମ୍ୟାରିଡ୍, ସେଥିପାଇଁ ଆପଣ ଜାଣିଛନ୍ତି ପ୍ରକୃତରେ ଡିଫିକଲ୍ଟି କ'ଣ। ନମ୍ବର ୱାନ୍ ହେଉଛି କି ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। I am so thankful to have him. ବହୁତ ସପୋର୍ଟ କରିଛନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି, ମାଇକେଲ ଆଞ୍ଜେଲୋ ଯେତେବେଳେ ଡେଭିଡ୍ର ମୂର୍ତ୍ତି ଗଢ଼ିଲେ, ସମସ୍ତଙ୍କୁ ପଚାରିଲେ, ଏଡ଼େ ବଡ଼ ଅସୁନ୍ଦରିଆ ପଥର ଭିତରୁ ଡେଭିଡ୍ କେମିତି ଗଢ଼ିଦେଲ? ସେ କହିଲେ, ମୁଁ ତ ଗଢ଼ିନି, ସେ ପଥର ଭିତରେ ଡେଭିଡ୍ଟା ଅଲରେଡ଼ି ଥିଲା, ମୁଁ ଖାଲି ଏକ୍ସଟ୍ରାଜକୁ କାଢ଼ି ଦେଇଛି।
ଓକେ।
ସେମିତି ଆମ ଲାଇଫ୍ରେ ଆମେ ଏକ୍ସଟ୍ରାଜକୁ କାଢ଼ିଦେବା, negative thoughts, extra time waste, ପରନିନ୍ଦା ପରଚର୍ଚ୍ଚା, ଏମିତି ଛୋଟ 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 ଜିନିଷ ଯଦି କାଢ଼ିଦେବା, 24 ଘଣ୍ଟାରୁ ବହୁତ ସମୟ ବଳିଯିବ ନିଜକୁ ଡେଭଲପ୍ କରିବା ପାଇଁ।
ଆରେ ବାह! ନାଇଁ, ନିଜ ଉପରେ ସେତିକି ଯଦି ଆମେ ଫୋକସ୍ ହେଉଛନ୍ତି, ତାହେଲେ ଆମ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ନିଜେ ପରଖି ପାରିବା।
ୟେସ୍,
ଏଇଟା ଗୋଟେ ବହୁତ ବଢ଼ିଆ କଥା।
ହଁ,
ଆପଣ ଅନେକଙ୍କ ପାଇଁ, ଅନେକ ମହିଳାଙ୍କ ପାଇଁ ଏବେ ଇନ୍ସପିରେସନ୍, କାରଣ ସେମାନେ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଗୋଟେ ଉଦାହରଣ ଏଇଠୁ ପାଇଲେ ଏବେ ସେମାନେ ଗୋଟେ ସୁଯୋଗ ଖୋଜିବେ। କେମିତି କୁହନ୍ତି, ବୁଝାନ୍ତି ସେମାନଙ୍କୁ ଆପଣଙ୍କ ସାଙ୍ଗସାଥିରେ ଯେଉଁମାନେ ଅଛନ୍ତି?
ସତ କଥା କହିଲେ ସ୍ତ୍ରୀ ଲୋକମାନେ, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଯଦି ତୁମେ ଗୋଟେ ସ୍ତ୍ରୀ ଲୋକକୁ ପାଠ ପଢ଼ଉଛ, ଏଜୁକେଟ୍ କରୁଛ, ଆଗକୁ ପଢ଼ଉଛ, ଜଣକୁ ନୁହଁ, ତୁମେ ଏଣ୍ଟାୟାର ଫ୍ୟାମିଲିକୁ ଆଗକୁ ବଢ଼ଉଛ।
ରାଇଟ୍ ରାଇଟ୍
ତ ଆମେ ଜୁନ୍ ମାସରେ ଯେଉଁ କରିଥିଲୁ, ଯେଉଁଥିରେ କି 700 ୱିମେନ୍ ଆଣ୍ଡ ଝିଅମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଏଇଆ ଶିଖେଇଥିଲୁ କି come out of your comfort zone, ତୁମେ ଆଗକୁ ବଢ଼, ଯାହା କରିବାକୁ ଚାହୁଁଛ କର। ପ୍ରଥମେ ପ୍ରଥମେ ହର୍ଡଲ୍ସ ଆସିବ, କେଉଁ କାମରେ ଆସିନି କହିଲେ, ସବୁଥିରେ ହର୍ଡଲ୍ସ ଆସିବ, ବଟ୍ ତାକୁ ଯଦି ଟିକେ ଥ୍ରେସୋଲ୍ଡ ଲେଭେଲକୁ ବାହାରକୁ ପଳେଇବ, ବହୁତ ଆଗକୁ ଯାଇପାରିବ।
କିନ୍ତୁ ସବୁବେଳେ ଆପଣଙ୍କ ସହିତ ବ୍ୟାକ୍ ସପୋର୍ଟ, ବ୍ୟାକବୋନ୍ ହେଇକି କିଏ ରହିଛନ୍ତି?
ୟେସ୍, ହଜବେଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ଯାଏ। ମୁଁ ଗୋଟେ କଥା କହିବି, ସବୁ ରାତିରେ, ମ୍ୟାକ୍ସିମମ୍ ରାତିରେ ଶୋଇବା ପୂର୍ବରୁ ଆମ ଲାଷ୍ଟ ଡିସ୍କସନ୍ ଏଇଆ ଥାଏ କି ପିଲାଙ୍କ ପାଇଁ କ'ଣ କରିବା, କେମିତି ଓଡ଼ିଆ ପିଲାଙ୍କୁ ଆଗକୁ ନେବା।
ଆଚ୍ଛା,
ଟ୍ରଷ୍ଟ ମି, ମୁଁ ମାନେ ପୁଡ଼ି ମାରିକି କହୁନି, ବଡ଼ ବଡ଼ କରି କହୁନି, ଜେନୁଇନଲି ଏଇ ଡିସ୍କସନ୍ ଆମେ କରୁ।
ହଁ ହଁ
ତ ତାଙ୍କ ସପୋର୍ଟ ସବୁବେଳେ।
ନାଇଁ, ଏଇ ଚିନ୍ତାଧାରା କେବେଠୁ ଆସିଲା? କାରଣ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳେନି, ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ କି କିଛି ଆମେ ପିଲାଙ୍କ ପାଇଁ କରିବା, ସେମାନଙ୍କ ଭବିଷ୍ୟତ ପାଇଁ କରିବା। ସମସ୍ତେ ନିଜ ଛୁଆଙ୍କ ପାଇଁ ଚାହାନ୍ତି, କିନ୍ତୁ ଆପଣ ଏମିତି ଅନେକ ପିଲାଙ୍କ ପାଇଁ ସେ ସ୍ୱପ୍ନ ଦେଖିଛନ୍ତି।
ହଁ, I think ଯେବେ ବାହାଘର ପୂର୍ବରୁ ଆମେ ପରସ୍ପରକୁ ଭେଟିଲୁ, ଆମ ଦୁଇ ଜଣଙ୍କ ୟା ସେମ୍, ସିଏ ବି ସେମ୍ କଥା କହିଲେ, ମୁଁ ବି ସେମ୍ କଥା କହିଲୁ।
ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା? ଆଚ୍ଛା,
ତ ଭାବିଲୁ କି ଗଡ଼ଙ୍କର ଗ୍ରେସ୍ କି ଆମେ ଦୁଇ ଜଣ ବଣ୍ଡିଙ୍ଗ ହେଲେ ପିଲାମାନଙ୍କୁ ଆଗକୁ ନେଇପାରିବୁ। ଖାଲି ମୋ ପୁଅ ଆଗକୁ ବଢ଼ିଗଲେ ଓଡ଼ିଶା ତ ଆଗକୁ
ହୁଁ,
ମ୍ୟାରେଜ୍ ପୂର୍ବରୁ ଆପଣଙ୍କର
ବଢ଼ିବନି।
ନିଶ୍ଚୟ ନିଶ୍ଚୟ।
ପିଲାମାନଙ୍କୁ ନେଇକି ଗୋଟେ ସ୍ୱପ୍ନ ଦେଖିଦେଇଥିଲେ,
ଜେନେରାଲି ଯେଉଁମାନେ ଛୋଟ ଛୁଆକୁ ଦେଖନ୍ତି, ନେଇକି ଗେଲ କରନ୍ତି, ବଟ୍ ମୁଁ ଛୋଟ ଛୁଆଟାକୁ ଦେଖିଲେ ଭାବେ ତାକୁ କ'ଣ ପସନ୍ଦ, ତା ଆକ୍ଟିଭିଟି କ'ଣ, ସେ ଆଗକୁ ବଢ଼ିଲେ କ'ଣ କରିବ।
ହଁ ହଁ ହଁ
ତ ମୋ ମୁଣ୍ଡରେ ସବୁବେଳେ ଏଇଟା ଚାଲିଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ନିଶ୍ଚୟ ଆପଣଙ୍କର କିନ୍ତୁ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ସେଭଳିଆ ଭଲ ମ୍ୟାଚ୍ କରୁଛି, ସେଥିପାଇଁ ଆପଣ ପିଲାମାନଙ୍କ ପାଇଁ କିଛି କରିବେ ବୋଲି ଚିନ୍ତା କରିଛନ୍ତି, ଏବେ କାମ କରୁଛନ୍ତି।
ହଁ
ମୁଁ ଆସିବି ଆପଣଙ୍କ ପାଖ ସହିତ କଥା ହେବା।
ଆଜ୍ଞା,
ପ୍ରତ୍ୟୁଷା ମଧ୍ୟ ଅଛନ୍ତି, ଆପଣ ବି ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଆଉ ଲେକ୍ଚରର ଅଛନ୍ତି, ପାଠ ପଢ଼ାଉଛନ୍ତି।
ଲେକ୍ଚର।
କେମିତି ତାଙ୍କ ଭିତରେ ଦେଖନ୍ତି ସେଇ ହୁନରକୁ, ପାଠ ପଢ଼ା ସହିତ ଅଲଗା ଟ୍ୟାଲେଣ୍ଟକୁ କେମିତି ଡେଭଲପ୍ କରିବେ?
ମୁଁ ବିଲିଭ୍ କରେ କି education is not only about degrees or କି ଖାଲି ବୁକ୍ରେ ଯେଉଁଟା ଲେଖା ହେଇଛି ନା 100ରୁ ଆମେ 97, 90 ଟାଣି ପକାଇବା। It's all about all round development of a child.
ହୁଁ ହୁଁ ହୁଁ
ତ କେବଳ ଯେ ଗୋଟେ ଏଜୁକେସନରେ କେବଳ ଡିଗ୍ରିଜ୍ ରହିଲେ ହିଁ ଗୋଟେ ପିଲା ବହୁତ ଭଲ, ଏମିତି ନା। ଆମେ ନୀରଜ ଚୋପଡ଼ାଙ୍କର ଏକ୍ଜାମ୍ପଲ୍ ଯଦି ଦେବା, ତ ଦେନ୍ ନା ସ୍ପୋର୍ଟସରେ ବି ଗୋଟେ ପିଲା ବହୁତ ଆଗକୁ ଯାଇପାରିବ। ତ ଏମିତି ଡାନ୍ସିଂ ହେଲା, କଳା କ୍ଷେତ୍ରରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ରୁଫ୍ କରିଛନ୍ତି ନିଜକୁ।
ହୁଁ ହୁଁ
ସୋ ମୁଁ ତ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଇନ୍ସପାୟାର କରେ କି इसमें क्या रखा है।
କିନ୍ତୁ ପ୍ରତ୍ୟୁଷା ଲେକ୍ଚର ହେବା ପାଇଁ କାହିଁକି ଇଚ୍ଛା ହେଲା? ଆଉ କିଛି ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଲେକ୍ଚର କାହିଁକି?
ଯେତେବେଳେ ଆକ୍ଚୁଆଲି ମୁଁ ଷ୍ଟାଣ୍ଡାର୍ଡ଼ 1, 2ରେ ପଢ଼ୁଥାଏ, ତ ଏମିତି ମୁଁ ଯେଟା ଯିଏ ଫର୍ଷ୍ଟ ଟିଚର୍ ମୋର ଥିଲେ, mom is my first teacher, ମାଆଙ୍କୁ ଛାଡ଼ିଦେଲେ ଯେତେବେଳେ ମୁଁ ଫର୍ଷ୍ଟ ନର୍ସରୀ କେଜି ଗଲି, she was very friendly.
ହୁଁ
ତ ତାଙ୍କୁ ଦେଖିକି ତାଙ୍କ ଭଳିଆ ଦୁପଟ୍ଟା ନେବା, ସେମିତି ରେଡ୍ ସେ ଏକ୍ଜାକ୍ଟଲି ସେଇ ପେନ୍ ନେବା, ସେମିତି ପେପର୍ସ ଚେକ୍ କରିବା, ତ ସେଇଠୁ କୋଉଠି ନା କୋଉଠି ମୋ ମନ ଭିତରେ ଆସିଲା କି ନାଇଁ, ମୁଁ ଗୋଟେ ଭଲ ଟିଚର୍ ହେଇପାରିବି ନା।
ହୁଁ ଓ
When I was in standard senior KG junior KG, ସେ ସେମ୍ ପ୍ରୋସେସ୍ କଣ୍ଟିନ୍ୟୁ ହେଲା ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3,
ହୁଁ
ଆପଣଙ୍କ ମାମା ଟିଚର?
ଷ୍ଟାଣ୍ଡାର୍ଡ଼ 4।
No, my papa is an engineer, but ମୋ family, my grandfather, ଯଦି ମୁଁ କଥା ଆସିବି, ମୋ grandfather was a lecturer.
ଆଚ୍ଛା। ଆଚ୍ଛା।
ଆଚ୍ଛା,
So ସେଇଠୁ କୋଉଠି ନା କୋଉଠି ନା खून वही है ना, that the same thing. ତ ମତେ ଲାଗିଲା କି ଇନଫ୍ୟାକ୍ଟ ମୋ ବଡ଼ ମା, ବଡ଼ ବାପା, ଦାଦା, everyone is a teacher.
Okay. କିନ୍ତୁ ଇଏ ଗୋଟେ ଆପଣ ଯେତେବେଳେ ରିଆଲିଟି ଶୋ ଯାଇଥିଲେ, ସେଇଠୁ କୋଉଠି ନା କୋଉଠି ଆପଣଙ୍କୁ ସେ ମୋଟିଭେସନ୍ ମିଳିଲା କି ଆଗକୁ ଯିବେ, ଆପଣ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ ଆଉ ଏ କ୍ରାଉନ୍ ହିଁ ଆପଣଙ୍କୁ ଦରକାର।
So
ଘରେ ଯେତେବେଳେ ଜାଣିଲେ ଏ କଥାଟା, ଆପଣଙ୍କ ଭିତରେ ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ଆପଣ ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ ଆଣିବା ପାଇଁ ଚାହୁଁଛନ୍ତି ସେ ଗର୍ବ ଆଉ ଗୌରବ, କ'ଣ କହିଥିଲେ ପ୍ରଥମେ?
actually all of a sudden ଯେତେବେଳେ ମୁଁ ଦେଖିଲି କି ନାଇଁ, I must go for that, କାରଣ ଯେତେବେଳେ ମୁଁ ଜାଣିବାକୁ ଚାହିଁଲି କି ପେଜେଣ୍ଟ କ'ଣ, ଗୋଟେ ମିସକନସେପସନ୍ ଥିଲା। ମୋତେ ଲାଗୁଥିଲା କି modeling and beauty pageants both are same and I don't have that physique କି ଏମିତି ମୁଁ ସେଇ ଆଟାୟାରକୁ, ଏଇ ଆଉଟଫିଟ୍ ନେଇକି ମୁଁ ଯାଇ ମାନେ ୱାକ୍ କରିପାରିବି and all, because I don't have training. ଯଦି ମୋ ଗୋଡ଼ ମୋଡ଼ି ହେଇଯାଉଛି, because ମୁଁ 6 inches, 7 inches heel ତ ମୁଁ କେବେ କ୍ୟାରି କରିନଥିଲି। ସୋ ଯେତେବେଳେ ମୁଁ ଆକ୍ଚୁଆଲି କଲଚର୍ କରିବାକୁ ଚାହିଁଲି ଜିନିଷ ଗୁଡ଼ାକ, ମୁଁ ଆକ୍ଚୁଆଲି ଜାଣିବା ପାଇଁ ପାଇଲି କି modeling and beauty pageants are different.
ହୁଁ ହୁଁ ହୁଁ
Modeling and normally ଆମେ ଗୋଟେ କୋଉ ବ୍ରାଣ୍ଡର ଶୋକେସ୍ କରିଦେବା, but beauty pageants are not the same.
right
ନିଜକୁ ଆମେ କେତେ ରିପ୍ରେଜେଣ୍ଟ କରିପାରୁଛନ୍ତି, ନିଜର କଲଚରକୁ, ନିଜର ଟ୍ୟାଲେଣ୍ଟକୁ, ଏଭ୍ରିଥିଙ୍ଗ।
ରାଇଟ୍ ରାଇଟ୍।
ତ I have been
ତ ଇଏ ସବୁ ଆପଣଙ୍କ ପାଇଁ ଟିକେ ଇଜି ହେଇଗଲା।
ଟିକେ ଇଜି ହେଇଗଲା ମୋ ପାଇଁ।
ଓକେ, ରୋଜା, ଏଇଟା ଆପଣଙ୍କର ଫର୍ଷ୍ଟ ଥିଲା, କେମିତି ଫର୍ଷ୍ଟ ଏକ୍ସପିରିଏନ୍ସ ଲାଇଫ୍ର କେତେ ମଜାଦାର ଥିଲା?
ହଁ, ଫାର୍ଷ୍ଟ ବହୁତ ଡିଫିକଲ୍ଟ ଥିଲା, because ମୋ ସାଙ୍ଗରେ ଯିଏ ଯେଉଁଦିନ ଆମର ଚାଲିଥିଲା ସ୍କ୍ରିନିଂ ରାଉଣ୍ଡ, ଜଣେ ସେଠି ଲେଡ଼ି ଥିଲେ, she was wearing very skimpy dresses, ବହୁତ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିଲେ and she was looking very beautiful, very graceful, ତାକୁ କ୍ୟାରି କରୁଥିଲେ। ତ ମୁଁ ଭାବିଲି, I was not very, I still am not comfortable with short dresses. ତ ମୁଁ ଭାବିଲି ଦରକାର ପଡ଼ିବ ନିଶ୍ଚୟ ସର୍ଟ ଡ୍ରେସେସ୍ ପିନ୍ଧିବା। ତ ସିଏ ଏତେ ସୁନ୍ଦର ସେ କ୍ୟାରି କରୁଛନ୍ତି, ପ୍ଲସ୍ ସେ ଗୋଟେ ଆକାଉଣ୍ଟାଣ୍ଟ ଥିଲେ ଗୋଟେ ବଡ଼ ଫିନାନ୍ସିଆଲ କମ୍ପାନୀରେ, ଅଷ୍ଟ୍ରେଲିଆରୁ ଥିଲେ।
ଆଚ୍ଛା।
ତ ଭାବିଲି ତାଙ୍କୁ କେମିତି କାଟିବି, because ମୋତେ ଫର୍ଷ୍ଟ କ୍ରାଉନ୍ଟା ଦରକାର ହିଁ ଥିଲା, ଏଇଥିପାଇଁ କି ପିଲାମାନଙ୍କୁ ମୋଟିଭେଟ୍ କରିପାରିବି, ଟିଭିରେ ଆସିପାରିବି, ଆପଣଙ୍କ ଶୋକୁ ଆସିପାରିବି।
ଆଚ୍ଛା।
ତ ଫର୍ଷ୍ଟ କ୍ରାଉନ୍ ମାନେ ମୋତେ ବହୁତ ଲୋଭ ଥିଲା ମୂଳରୁ। ତ ମୁଁ ଭାବିଲି ମୁଁ ତାଙ୍କୁ କାଟି ପାରିବିନି।
ଆଚ୍ଛା,
ବଟ୍ ଇଭେଞ୍ଚୁଆଲି ହଜବେଣ୍ଡ କହିଲେ ଗୋଟେ ରାଉଣ୍ଡ ଧର ସ୍କୋର କମିଗଲା, ନେକ୍ସଟ ରାଉଣ୍ଡକୁ ଟ୍ରାଏ କର। ଇଭେଞ୍ଚୁଆଲି ହେଇଗଲା, ଗଡ୍ସ ଗ୍ରେସ୍ ଥିଲା।
ନାଇଁ, ଆପଣଙ୍କର କ'ଣ କ'ଣ ସବୁ ସେ ଥିଲା, ମାନେ ରାଉଣ୍ଡ ଗୁଡ଼ାକ?
ରାଉଣ୍ଡ କ'ଣ କ'ଣ?
ବହୁତ ସାରା ରାଉଣ୍ଡ ଥିଲା। ଗୋଟେ ଥିଲା ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିରେ କି ସେ ଡାନ୍ସ କରିଥିଲେ। ଅଗେନ୍ ମୁଁ ଡାନ୍ସରେ ଭଲ ନୁହଁ, ତ ମୁଁ ପୋଏଟ୍ରି ଗାଇଥିଲି।
ଆଚ୍ଛା।
ସେ ରାଉଣ୍ଡରେ ଅବଭିୟସଲି ଯେଉଁମାନେ ଡାନ୍ସ କରିବେ ତାଙ୍କ ସ୍କୋର ଟିକେ ଅଧିକା ଆସିବ।
ହୁଁ ହୁଁ ହୁଁ
ପୋଏଟ୍ରିରେ ମୋ ସ୍କୋର ଭଲ ଆସିଥିଲା, ବଟ୍ ତାଙ୍କଠୁ କମ୍ ଥିଲା।
ଓକେ।
ତାପର ନେକ୍ସଟ ସ୍ପିଚ୍ ରାଉଣ୍ଡରେ ଆଉ ଟିକେ ଭଲ ଆସିଗଲା। ଏମିତି କରିକି
କଷ୍ଟ୍ୟୁମ୍ ସବୁ କ'ଣ ଆପଣ ରଖିଥିଲେ?
ତିନିଟା ଫିନାଲେ ଦିନ ତିନିଟା ଥିଲା। ଗୋଟେ ହେଉଛି ସର୍ଟ ଡ୍ରେସ୍ ଥିଲା, ଫ୍ରକ୍ ଥିଲା,
ପିନ୍ଧିଲେ ଫାଇନାଲି?
ତ ସେତେବେଳେ ପିନ୍ଧିଲେ ଫାଇନାଲି?
ଫାଇନାଲି ପିନ୍ଧିଲି
And she had become a flower girl, flowers carry କରିକି, she was looking
ଆଚ୍ଛା।
floral.
so graceful that day.
Thank you.
ସେ ଫଟୋ ଯଦି ଥାନ୍ତା ଆମେ ମଧ୍ୟ ଡେଫିନେଟଲି।
ଆକ୍ଚୁଆଲି ନା ସବୁ ସେଭ୍ କରିଥିଲି। ଫ୍ୟୁ ଡେଜ୍ ବ୍ୟାକ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଷଣ୍ଢ ଗୋଟେ ମାଡ଼ି ଆସିଲା, ତ ମୋବାଇଲ ପଡ଼ିଗଲା, ମୋବାଇଲ ଭାଙ୍ଗିଗଲା ଆଉ ସବୁ ଉଡ଼ିଗଲା ଡେଟା।
ଆଚ୍ଛା।
ତ
ଓକେ, କିନ୍ତୁ ଯାହା ବି ହଉ, ଆପଣ ସେଇ କ୍ରାଉନରେ ଏବେ ବି ଲାଗୁଛି କି ଫ୍ରେଶ୍ ଦେଖାଯାଉଛନ୍ତି ପୁରା, ଯେମିତି ସାଙ୍ଗେ ସାଙ୍ଗେ କ୍ରାଉନଟି ଜିତିକି ଆସିଛନ୍ତି ଏବେ।
ଆଉ ବିଜୟଲକ୍ଷ୍ମୀ, ଆମେ ଆମ ଦର୍ଶକଙ୍କୁ ମଧ୍ୟ ଟିକେ କହିବା, ଯୋଉ ସେ ନିଜେ ଡ୍ରେସ୍ ପିନ୍ଧିଛନ୍ତି, ନିଜେ ହିଁ ତାକୁ ଡିଜାଇନ କରିଛନ୍ତି।
Yes.
Wow, ଏଇଟା ବହୁତ ବଢ଼ିଆ କଥା ଗୋଟେ ସେଥିପାଇଁ।
thank you. Cost cutting.
କଷ୍ଟ ହଁ।
ଏକ୍ଜାକ୍ଟଲି।
ଆଚ୍ଛା, ତ ଘରେ ବି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଆପଣ ଏମିତି ଡିଜାଇନ ତିଆରି କରନ୍ତି ନା?
ନାଇଁ, ସିଏ ତ ତାଙ୍କର ନିଜର ପିନ୍ଧନ୍ତି, ବଟ୍ ୟେସ୍, ମୁଁ ଯେତେବେଳେ ଗୋଟେ ଡିଜାଇନ୍ ବନାଏ ତାଙ୍କୁ ଦେଖାଏ କି ଏଇଟା ମାନିବ କି ନାହିଁ, ସିଏ ମୋତେ ଗାଇଡ଼ କରିଦିଅନ୍ତି କି।
କିନ୍ତୁ କେବେ କିଏ କହିନାହାନ୍ତି କି ଆପଣଙ୍କ ଏତେ ସୁନ୍ଦରୀଙ୍କର ଜଣେ 8 ବର୍ଷର ପୁଅ ବି ଅଛି, କିଏ କେବେ ବିଲିଭ୍ କରିଛନ୍ତି ନା କରିନାହାନ୍ତି?
ଆଚ୍ଛା।
ଆକ୍ଚୁଆଲି ସମସ୍ତେ ମୋ ଏଜ୍କୁ ମାନେ କମ୍ ପଚାରିଲେ କମ୍ ବୋଲି କୁହନ୍ତି। ସବୁଦିନ ଯଦି ଆମେ 10 ମିନିଟ୍ସ ନିଜ ପ୍ରତି ଦେବା, ନିଜ ହେଲ୍ଥ ପ୍ରତି, ପ୍ରକୃତରେ
ହୁଁ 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 ହୁଁ
ଆଚ୍ଛା, କ'ଣ ଆପଣ ଟାଇମ୍ ବାହାର କରନ୍ତି ନିଜକୁ ଆଉ ଟିକେ ଫିଟ୍ ରଖିବା ପାଇଁ?
ଏଜିଂ। ହଁ, ମୁଁ ସବୁଦିନ ରେଗୁଲାରଲି ୱିକଲି 4 ଟାଇମ୍ସ ତ ଏକ୍ସରସାଇଜ ନିହାତି କରେ। I was 75 once. ମୋ ହାଇଟ୍ରେ 75, I was like very plump, plump no fat.
ଆଚ୍ଛା,
ତ ଏକ୍ସରସାଇଜ କରି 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 ଲୁଜ୍ କଲି and I had stretch marks here. ଯେଉଁମାନେ ବିଶ୍ୱାସ କରନ୍ତିନି କି ମୁଁ ମାନେ ଲୁଜ୍ କରିଛି ବୋଲି,
ଆଚ୍ଛା,
ମୋଟା ଥିଲେ, ହଁ।
ତାକୁ ଦେଖେଇ ଦିଏ ଷ୍ଟ୍ରେଚ୍ ମାର୍କସ୍। ଆକ୍ଚୁଆଲି ମୁଁ ଲୁଜ୍ କରିଛି।
ହୁଁ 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 ତା
ତ ଏକ୍ସରସାଇଜ ରେଗୁଲାରଲି।
ଏସବୁ କେବଳ ଏଇ କମ୍ପିଟିସନ ପାଇଁ ଥିଲା ନା ନିଜ ଭିତରୁ
ସହିତ
ନା, ଗ୍ରାଜୁଏସନ୍ ଟାଇମ୍ରୁ।
ହିଁ ଆସିଲା କି ନାଇଁ ମତେ ଟିକେ?
It took me 3 years to lose 25 kgs.
ନାଇଁ, ଆପଣଙ୍କର ଏଇ କମ୍ପିଟିସନ ପାଇଁ ଏସବୁ କରିଥିଲେ ନା
ହୁଁ ହୁଁ ହୁଁ
ନା,
ଇଚ୍ଛା ହେଲା କି ନାଇଁ ମତେ ଆଉ ଟିକେ ପତଳା ହେବାର ଅଛି?
ଫିଟ୍ ରହିବାର ଅଛି।
ତା ପୂର୍ବରୁ କରିଛନ୍ତି, ହଁ।
ହଁ, ଫିଟ୍ ରହିବାର ଅଛି, ୟଙ୍ଗର ଫର୍ ଲଙ୍ଗର ରହିବାର ଅଛି।
ହୁଁ ହୁଁ ହୁଁ
ଆଉ କେତେଟା ଜିନିଷ ଯେମିତିକି ମଇଦା, ଚିନି, ଆଇସ୍କ୍ରିମ୍, ଏସବୁ ଜିନିଷକୁ ଛାଡ଼ିଦେଲେ।
ଏସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ, ହଁ। ଯେହେତୁ ଏବେ ଆପଣ ଜଣେ ମଡେଲ ରୂପରେ ପରିଗଣିତ ହେଲେଣି, ଅନ୍ୟମାନଙ୍କ ପାଇଁ ବି ଆପଣ ଏବେ ବୁଝାଉଥିବେ ସେମାନଙ୍କୁ।
ହଁ, ତ
ବହୁତ ଝିଅଙ୍କର ତ ଏମିତି ଇଚ୍ଛା ଥାଏ ବ୍ୟୁଟି ପେଜେଣ୍ଟ ହେବା ପାଇଁ, ତ କେମିତି ଆପଣ ତାଙ୍କୁ ବୁଝାନ୍ତି ଯେ କ'ଣ କ'ଣ କରିବା ପାଇଁ ପଡ଼ିବ?
ଯେଉଁ ବ୍ୟାକ୍ରେ ଯେଉଁ ଭଉଣୀମାନେ ମୋତେ ଦେଖୁଥିବେ ଏବେ, ସେମାନେ ହସୁଥିବେ ନିଶ୍ଚୟ। ଯିଏ ଯେତେବେଳେ ଖାଇ ବସିଲା, କ'ଣ ଯଦି ଅନହେଲ୍ଦି ଜିନିଷ ଖାଇଲା, ମୁଁ ତାଙ୍କ ପାଖ ପାଖ ବୁଲିକି ଯଦି ବହୁତ ଇଚ୍ଛା ହେଉଛି ଚୋବେଇକି ପଛେ ଥୁକିଦେ, କିନ୍ତୁ ଢୋକେନି ଭିତରକୁ। ରାମଦେବ କହନ୍ତି ନା, ଏ 6 ଇଞ୍ଚର ଜିଭ ପାଇଁ 6 ଫୁଟର ବଡ଼ିକୁ, 6 ଫୁଟ ନେଇ 5 ଫୁଟର ବଡ଼ିକୁ କାହିଁକି ନଷ୍ଟ କରୁଛ?
ତ ଆଚ୍ଛା ପ୍ରତ୍ୟୁଷା, ଆପଣ କେମିତି ଏବେ ମେଣ୍ଟେନ୍ କରୁଛନ୍ତି?
ପରଫେକ୍ଟ।
କାହିଁକି ନା ସ୍ୱାସ୍ଥ୍ୟ ପ୍ରତି ତ ଆପଣ ଟିକେ ଧ୍ୟାନ ଦେବାକୁ ପଡୁଥିବ ନା, ଆପଣ ଟିକେ ଫୁଡି?
ମୁଁ ପୁରା ହିଁ ଫୁଡି ଆକ୍ଚୁଆଲି, ପୁରା foodie, but before some time lockdown ଟାଇମ୍ରେ ଅନେଷ୍ଟଲି କହୁଛି, ଫର୍ ପେଜେଣ୍ଟ ମୁଁ ବହୁତ ଲୁଜ୍ କରିଥିଲି ୱେଟ୍ ମୋର, because ମୋତେ ଫିଟ୍ ଲାଗିବାର ଥିଲା। ଦୋ କି ବ୍ୟୁଟି ପେଜେଣ୍ଟର ନା ହାଇଟ୍ ଆଣ୍ଡ ୱେଟ୍ ଏତେ ମ୍ୟାଟର କରେନି, it's all about talent, but still
ହୁଁ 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 କରେନି। ଆପଣ ପ୍ଲସ୍ ସାଇଜ୍ରେ ବି ଜିତି ପାରିବେ,
models ଅଛନ୍ତି।
ହଁ, ପ୍ଲସ୍ ସାଇଜ୍ ମଡେଲ୍ସ।
ଆକ୍ଚୁଆଲି ମୁଁ ଯେଉଁ ପୋଜିସନ୍ରେ ଥିଲି, ଯେଉଁ ୱେଟ୍ ମୋର ଥିଲା ନା, ମୁଁ ପ୍ଲସ୍ ସାଇଜ୍ରେ ଯାଇପାରୁଥିଲି ନା ମୁଁ ନର୍ମାଲ୍ ମଡେଲ୍ସରେ ଯାଇପାରୁଥିଲି। ସୋ ଇଦର ୱେଟ୍ ଗେନ୍ କରିବାଟା, ଇଦର ୱେଟ୍ ଗେନ୍ କରିବି ୟା ଫିର୍ ଲୁଜ୍ କରିବି, ତ ବେଟର୍ ଲୁଜ୍ ହିଁ କରିବି।
ଗେନ୍ କରିବାର ଥିଲା ନହେଲେ।
ତ
କିନ୍ତୁ
ହୁଁ ହୁଁ ହୁଁ
ଜିମିଙ୍ଗସ୍
ଆପଣଙ୍କର ରିଆଲିଟି ଶୋରେ କେମିତି ରହିଥିଲା ଏକ୍ସପିରିଏନ୍ସ? ସେଇଠି ଆପଣଙ୍କୁ ଗ୍ରୁମିଂ ପାଇଁ କ'ଣ ସବୁ କରାଯାଉଥିଲା?
ଯେତେବେଳେ ମୁଁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ଆକ୍ଚୁଆଲି that was ଗୋଟେ ଏତେ ବଢ଼ିଆ ମୁମେଣ୍ଟ ଥିଲା, ମୁଁ ଆଜି ବି ଚେରିସ୍ କରୁଛି।
ସେଇଟା ଆପଣ କେବେ କେଉଁ ଇୟରରେ ପାର୍ଟିସିପେଟ୍ କରିଥିଲେ?
2017ରେ ପାର୍ଟିସିପେଟ୍ କରିଥିଲି।
17ରେ। ଓକେ।
ଆଣ୍ଡ I think ପୁରା ମୋର ପୁରା ଆମର ଫ୍ୟାମିଲିରେ ଏମିତି କେହି ଲାଇକ୍ ଟିଭିରେ ଆଣ୍ଡ ଆସିବା ଆଣ୍ଡ ଅଲ୍, ତ ମୋ ଫ୍ୟାମିଲିର କାଫି ସପୋର୍ଟ ମୋତେ ମିଳିଥିଲା କି ହଁ, because ସମସ୍ତେ ନା ଆମ ଫ୍ୟାମିଲିରେ IIT engineers and
ଫର୍ଷ୍ଟ ଆପଣ ଥିଲେ
ହଁ ହଁ ହଁ
IITians ବା ପଢ଼ାକୁ ନା ବୁକ୍ ୱାର୍ମସ୍ ପୁରା, ଆଣ୍ଡ ମୁଁ ଏମିତି ଟିଭିରେ ଆସିବା, ମେକଅପ୍ସ ନା ହେୟାର ଷ୍ଟାଇଲ୍ସ, ଏଇଟା ଘରେ ଆମର ବହୁତ କମ୍ ହୁଏ ଜେନେରାଲି।
ହଁ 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 ହଁ
ସୋ ମୋ ଆକ୍ଚୁଆଲି ମୋ ଯେଉଁମାନେ ଦିଦିମାନେ ଥିଲେ ନା, ସେମାନଙ୍କ ଠାରୁ ବହୁତ ଅଧିକ ମୋତେ ଲାଇକ୍ ସପୋର୍ଟ ମିଳିଲା କି ନା ତୁ ଯା ଯା, ଆମେ ଟିଭିରେ ଦେଖିବୁ। ସୋ ସରି, ଆଉ ଫ୍ୟାମିଲିରେ, ୟା ଫ୍ୟାମିଲିରେ ମୋ କଜିନ୍ସ ମାନେ।
ଫ୍ୟାମିଲିରେ? ଫ୍ୟାମିଲିରେ
ସୋ ମୁଁ କହିଲି ହଁ, let's take a try, and ବାସ୍ ଗୋଟେ ହିଁ ଟ୍ରାଏରେ ମୁଁ ପାର୍ଟିସିପେଟ୍ କଲି, ଟପ୍ 12କୁ ଆସିଗଲି, ଦେନ୍ ସେମିଫାଇନାଲିଷ୍ଟ ବି ହେଇଗଲି, ଟପ୍ 5କୁ ବି ଆସିଗଲି, ବଟ୍ ଅନଫର୍ଚୁନେଟଲି ଲାଇକ୍ ମୁଁ
ଆକ୍ଟିଂ କରିବାକୁ ପଡ଼ିଥିଲା?
ହଁ, ଆକ୍ଟିଂ ରାଉଣ୍ଡ ବି ଥିଲା, ଆଣ୍ଡ ଆକ୍ଟିଂ ରାଉଣ୍ଡରେ ମୁଁ 10 ଲାଇକ୍ 30 on 30 ଆସିଥିଲି, ଆଣ୍ଡ ବହୁତ ଡିଫିକଲ୍ଟ ଥିଲା, ଲାଇକ୍ ପୁରା ନା ତାକୁ ରଟ୍ଟା ମାରିବା with the expressions, camera look ବିଲକୁଲ ବି ଇଜି ନଥିଲା ମୋ ପାଇଁ, ବଟ୍ ଗ୍ରୁମିଙ୍ଗସ୍ ଥିଲା ସେଇ ଟାଇମ୍ରେ, ତ ହାଲକା ମୋତେ ହେଲ୍ପ ମିଳିଯାଇଥିଲା ସେଇ ଟାଇମ୍ରେ।
ଓକେ, ଯଦି ଆପଣଙ୍କୁ କିଛି ଏମିତି ସିଚୁଏସନ୍ ଦିଆଯାଏ ତାହେଲେ ଆପଣ କିଛି କରିକି ଦେଖେଇ ପାରିବେ?
ହଁ, ସିଓର, ଅଫକୋର୍ସ।
ଆଚ୍ଛା, ଠିକ୍ ଅଛି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଆକ୍ଟିଂଟି କରିକି ସେ ଜାଗାରେ ଦେଖେଇଥିଲେ, ସେଇଥିରୁ ଯଦି ଟିକିଏ ଝଲକ ଆମେ ଦେଖିପାରିବା ପ୍ରତ୍ୟୁଷାଙ୍କ ଠାରୁ।
ଆକ୍ଚୁଆଲି ମୁଁ ନାରୀ ନୁହେଁ ତ ନାରାୟଣୀ ମୁଭିର ମୁଁ ଆକ୍ଟିଂ କରିଥିଲି ରଚନା ବାନାର୍ଜୀ ମ୍ୟାମ୍ଙ୍କର।
ହଁ ହଁ
I'm huge fan of hers, so ତାଙ୍କର ଆକ୍ଟିଂ କରିଥିଲି କି ଯେତେବେଳେ ମାନେ ଲାଷ୍ଟ ସିନ୍ ଗୋଟେ ଥିଲା ଆଣ୍ଡ ସେଠି ମିହିର ଦାସ ସାର୍ ବି ଥିଲେ ଆଣ୍ଡ ସେ ଆମ ଜୁରି ବି ଥିଲେ ସେଇ ଟାଇମ୍ରେ।
ଆଚ୍ଛା। ହୁଁ
ତ ସେଇଠି ଅନେଷ୍ଟଲି ତ ମୋର ମନେ ନାହିଁ, but I try my best, ହାଲକା ଫୁଲକା ଲାଇନ୍ ମୁଁ ଟ୍ରାଏ କରିପାରିବି।
ହୁଁ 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 ଓକେ ଓକେ ଓକେ, ସିଓର।
ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିପାରେ, ନ ବି ଲାଗିପାରେ, because 4-5 years ହେଇଗଲାଣି, ଆକ୍ଟିଂ ସାଙ୍ଗେ ମୋର ଟଚ୍ ବି ନାହିଁ। I am touch with the books only, so ମୁଁ ଟିକେ ଟ୍ରାଏ କରିପାରିବି। ବାସ୍, ବହୁତ ହେଇଗଲା ସାର୍, ମୋତେ ଏ ନ୍ୟାୟ ଦରକାର ନାହିଁ, ଦରକାର ନାହିଁ ମୋତେ ଏ ନ୍ୟାୟ। ଆରେ, ଯେଉଁ ଘରେ ନାରୀଙ୍କୁ ପୂଜା କରାଯାଏ, ସେଇ ନାରୀର ଇଜ୍ଜତ ଲୁଟାଯାଏ ମାର୍କେଟରେ। ଦରକାର ନାହିଁ ମୋତେ ଏ ନ୍ୟାୟ ଜଜ୍ ସାହେବ, ଦରକାର ନାହିଁ।
ୱାଓ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା।
Awesome, awesome.
Actually ମୋର ଡାଇଲଗ୍ସ ଭଲ ନାହିଁ, 2 3 ଲାଇକ୍ ସେଟା 6-7 ମିନିଟ୍ସର ଗୋଟେ ସ୍କ୍ରିପ୍ଟ ଥିଲା, ମୁଁ ରଟ୍ଟା ମାରିଥିଲି ମୁଁ, ଏବେ କମ୍ପ୍ଲିଟଲି ଭୁଲି ଯାଇଛି।
ହଁ,
ହାଲକା ଫୁଲକା ଟିକେ ମନେ ଥିଲା, ଜଷ୍ଟ ଏକ୍ସପ୍ରେସନ୍ ସହିତ ଅଡ଼ିଏନ୍ସଙ୍କର ଦିଲ ଜିତିବା ପାଇଁ ଚାହିଁଲି ମୁଁ।
ନାଇଁ, ଏଇଥିରୁ ତ ପ୍ରୁଫ୍ ହେଇଗଲା କି ମାନେ ଯୋଉଟା ଇଚ୍ଛା ଅଛି ଯଦି ସେଟାକୁ ପାଇବା ପାଇଁ ଚାହୁଁଛନ୍ତି ତାହେଲେ କିଛି ବି ଆମେ କରିପାରିବା। ଆମେ ଆଲୋଚନା କରିବା ଆପଣଙ୍କ ଦୁଇ ଜଣଙ୍କ ସହିତ ଆଗକୁ।
କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆଜି ଆମ ସହିତ ଅଛନ୍ତି ଦୁଇ ଦୁଇ ଜଣ ଖାସ୍ ଅତିଥି, ମଡେଲ ବି ଅଛନ୍ତି ପ୍ରତ୍ୟୁଷା ଏବଂ ରୋଜା। ଆମେ ତାଙ୍କ ସହିତ ଆଲୋଚନା ବି କରୁଛେ, ଆଲୋଚନା କରିବା। କିନ୍ତୁ ରୋଜା, କ'ଣ ଆଶା ରଖିଥିଲେ ଯେତେବେଳେ ଏଇ କମ୍ପିଟିସନରେ ଆପଣ ଭାଗ ନେଲେ? ଏତେ ଜଣ ପାର୍ଟିସିପାଣ୍ଟସ୍ ଏବଂ ସେମାନଙ୍କ ମଧ୍ୟରେ ନିଜକୁ ପ୍ରେଜେଣ୍ଟ କରିବା, ଗୁଡ଼ାଏ ତାର ପ୍ରକ୍ରିୟା ଥିଲା, ଗୁଡ଼ାଏ ରାଉଣ୍ଡ ଥିଲା, ତାକୁ ଫେସ୍ କରିବା, ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଅପେରା ମିସେସ୍ ଇଣ୍ଡିଆ ଗ୍ଲୋବାଲର ୱିନରର କ୍ରାଉନ୍ ଆପଣଙ୍କୁ ଯାଉଛି, କେତେ ଖୁସି ଲାଗିଲା?
ପ୍ରଥମେ ଯେତେବେଳେ ଆନାଉନ୍ସମେଣ୍ଟ ହୁଏ, ପ୍ରଥମେ ସବ୍ ଟାଇଟଲ୍ ହୋଲ୍ଡର ମାନଙ୍କ ନାଁ କୁହନ୍ତି, ତାପରେ 3, 2, 1।
ତାପରେ ଯାଇକି ୱିନରର ନାଁଟା।
ହଁ, ସବ୍ ଟାଇଟଲ୍ ସେ 10 ଜଣ ପାଖାପାଖି ସବ୍ ଟାଇଟଲ୍ର ନାଁ ଡାକିଲେ, ମୋ ନାଁ ନଥିଲା।
ହଁ,
ସେତେବେଳେ ମୁଁ ଜାଣିଥିଲି ନିଶ୍ଚୟ I'm going to get something good ଜାଣିଥିଲି, because ମାନେ ସେତିକି ତ ଡିସେଣ୍ଟଲି, ପ୍ରିଟି ଡିସେଣ୍ଟଲି କି ତା ଭିତରେ ଆସିଥାନ୍ତା ମିନିମମ୍, ଆସିନଥିଲା ମାନେ ମୁଁ ଜାଣିଲି କ'ଣ ଟିକେ ଭଲ ଅଛି।
ଆଚ୍ଛା।
ତାପରେ beauty with purpose sub title ମିଳିଲା। ତାପରେ 3, 2, ଯେତେବେଳେ 3 ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ମୁଁ ଜାଣିଲି ମୋର 1 ନମ୍ବରରେ ଅଛି। କିନ୍ତୁ ମୁଁ ଏଇଟା ବୁଝିପାରୁନଥିଲି ସେ ଅଷ୍ଟ୍ରେଲିଆର ତାଙ୍କୁ ମୁଁ କେମିତି କାଟିଲି।
ଆଚ୍ଛା।
ତାପରେ 1ରେ ଦେଖିଲା ବେଳକୁ tie, same score, 0.25 ବି ଏପଟ ସେପଟ ନାହିଁ।
ହୁଁ ହୁଁ ହୁଁ
ଟାଇ ବ୍ରେକର୍ କେମିତି ହେବ? ସେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଯେ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ଦିଆହେବ, ମୋତେ ଗୋଟେ କ୍ୱେଶ୍ଚିନ୍ ଦିଆହେବ, ଇମିଡ଼ିଏଟଲି ଆମକୁ ଆନ୍ସର୍ ଦେବାର ଅଛି, ଯାହାର ଆନ୍ସର୍ଟି ଭଲ ହେବ।
କ'ଣ ଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ?
ତାଙ୍କୁ ପଚରା ହେଇଥିଲା ନା ନା ନା, ଅଲଗା।
ସେମ୍ କ୍ୱେଶ୍ଚନ୍ ଥିଲା? ଅଲଗା।
ସେମ୍ କ୍ୱେଶ୍ଚିନ୍ ହେଲେ ଭାବିଦେବାକୁ ବେଳ ମିଳିବ, ଏକ୍ସଟେମ୍ପରି ଟାଇପ୍ର।
ଆଚ୍ଛା
ତାଙ୍କୁ ପଚରା ହେଲା କି ସିଏ ଯଦି ପ୍ରାଇମ୍ ମିନିଷ୍ଟର ହେବେ ଅଷ୍ଟ୍ରେଲିଆର, ସିଏ କୋଭିଡ଼ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ?
ଆଚ୍ଛା
ଆଉ ମୋତେ ପଚରା ହେଲା କି ଯଦି ପ୍ରାଇମ୍ ମିନିଷ୍ଟର ହେବ ଇଣ୍ଡିଆର, ରେପ୍ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବ,
ଆଚ୍ଛା
କେମିତି ହ୍ୟାଣ୍ଡେଲ୍ କର?
ଇଣ୍ଡିଆରେ ଏତେ ରେପ୍ ହେଉଛି। ତ ମୋ ଆନ୍ସର୍ ବି ତା ପୂର୍ବ ଫ୍ୟୁ ଡେଜ୍ ପୂର୍ବରୁ ହଜବେଣ୍ଡ
ଆଚ୍ଛା।
ଆଚ୍ଛା।
କହିଥିଲେ କି ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଲା, ସେତେବେଳେ ପାଞ୍ଚ ଜଣ ଯାକ ସ୍ୱାମୀ ଚୁପ୍ ଥିଲେ, ଭୀଷ୍ମ ପିତାମହ ଚୁପ୍ ଥିଲେ, ଜଣେ ଲୋକ ପାଟି ଖୋଲିଥିଲା, ବିଦୁର। ତାମାନେ ଆଜିର ସୋସାଇଟିରେ ବି 10% ଲୋକ ପାଟି ଖୋଲିବେ, ବାକି ସବୁ ଚୁପ୍ ରହିବେ। ତାହେଲେ ତମେ ନିଜେ ହିଁ ନିଜକୁ ପ୍ରୋଟେକ୍ଟ କରିବା ଶିଖିବାକୁ ପଡ଼ିବ।
ହୁଁ ହୁଁ
ସେଥିପାଇଁ ମୁଁ ପ୍ରାଇମ୍ ମିନିଷ୍ଟର ହେଲେ ସବୁ ସ୍କୁଲରେ ନମ୍ବର ୱାନ୍ ଯେଉଁ ମାର୍ଶାଲ ଆର୍ଟ, କରାଟେ ଏଗୁଡ଼ିକ କମ୍ପଲସରି କରିବା, because ଆମର ଯେତିକି ଏଜୁକେସନରେ ଖର୍ଚ୍ଚ ହେଉଛି ଇଣ୍ଡିଆର ଏକ୍ସପେଣ୍ଡିଚରରୁ, ଆଉ ପରସେଣ୍ଟ ବି ବଢ଼ିବନି ଆମେ ଯଦି ସେଇଟା ଆଡ଼୍ କରିବା।
ହୁଁ ହୁଁ
ଆଉ ତା ସାଙ୍ଗେ ସାଙ୍ଗେ ଫାଷ୍ଟ ଟ୍ରାକ୍ କୋର୍ଟସ୍ ଲଗେଇବା, ସେଟା କି ଜଲ୍ଦି ଜଲ୍ଦି ସେଟଲମେଣ୍ଟ ହେବ।
ହୁଁ ହୁଁ
ହୁଁ।
ଏଇ ଦୁଇଟା ଜିନିଷ କଲେ ବହୁତ ସିଚୁଏସନ୍ ବେଟର୍ ହେଇଯିବ।
ବାह,
ବହୁତ ହି ସୁନ୍ଦର। ତାପରେ ଆପଣଙ୍କର ଘରୁ କେମିତି ରିଆକ୍ସନ୍ ଆସିଥିଲା ଇଏ ୱିନର ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ଆପଣ ୱିନର ହେଇଗଲେ?
ଯେତେବେଳେ ସରିଲା ମୋତେ ତ ଜ୍ୱର ଆସିଯାଇଥିଲା ପାଖେ, ମାନେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇନଥିଲା, ତା ପୂର୍ବରୁ ସବୁ ରାଉଣ୍ଡ ସରିଯାଇଥିଲା, ମୋତେ ଜ୍ୱର ଆସିଯାଇଥିଲା। ଏତେ ପ୍ରେସର ଥିଲି କି ଏତେ ସାରା ରାଉଣ୍ଡ। ହଜବେଣ୍ଡ କହିଲେ, ଦେଖିବୁ ତୁ ଜିତିବୁ, ହଜବେଣ୍ଡ କହିଥିଲେ।
ଯୋଉଟାକି ଫାଇନାଲି ସେୟା ହିଁ ହେଲା।
ସେୟା ହିଁ ହେଲା।
ଓକେ ପ୍ରତ୍ୟୁଷା, ଆପଣଙ୍କ କ୍ଷେତ୍ରରେ କେତେ ଡିଫିକଲ୍ଟ ଥିଲା? ଯେମିତି କହିଲେ କି ଗୋଟେ ପରେ ଗୋଟେ ନାଁ ଯେତେବେଳେ ଆସୁଥିଲା, ମାନେ ହାର୍ଟବିଟ୍ ଆହୁରି ବଢି ଯାଉଥିଲା, ସେଇ ଟାଇମିଂ ଗୁଡାକ ଆପଣ ଫେସ୍ କରିଛନ୍ତି?
ଯେମିତି ଆକ୍ଚୁଆଲି ରୋଜା ଦି ଯେତେବେଳେ କହିଲେ କି ତାଙ୍କର ଆକ୍ଚୁଆଲି ସବଟାଇଟଲ୍ ଗୋଟେ ସେ ୱିନର୍ ଥିଲେ ଆଣ୍ଡ ମୋତେ ଦୁଇ ଦୁଇଟା ସବଟାଇଟଲ୍ ମିଳିଗଲା କି Miss Beautiful Smile and Miss Talented।
ହୁଁ ହୁଁ ଆଚ୍ଛା
ମୋତେ ତ କୋଉଠି ନା କୋଉଠି ଲାଗିଲା କି गया हाथ से, ଏବେ ତ ଗଲା ବୋଧେ କ୍ରାଉନ୍। ତ ଲାଇକ୍ ଟିକେ ମୁଁ ଡରି ଯାଇଥିଲି କି ନା ଏତେ ଭଲ ପରଫର୍ମାନ୍ସ ଥିଲା ବାକିମାନଙ୍କ, because ଆମେ କ'ଣ ଲାଇଭ୍ ଶୋରେ ଜେନେରାଲି କ'ଣ ହେଉଥିଲା, ଅନ୍ ଷ୍ଟେଜ୍ ପରଫର୍ମାନ୍ସ ହୁଏ।
ଆଚ୍ଛା, ସବଟାଇଟଲ ମିଳିବା ପରେ ବି ଲାଗେ ତା ପରବର୍ତ୍ତୀ ସମୟରେ ମିଳିବାର ଚାନ୍ସେସ୍ ଥାଏ?
ବହୁତ କମ୍ ଥାଏ ଆକ୍ଚୁଆଲି, ବହୁତ କମ୍ ଥାଏ।
ହଁ, ଆକ୍ଚୁଆଲି ବହୁତ କମ୍ ଥାଏ।
ତ ଯେତେବେଳେ ଅନ୍ ଷ୍ଟେଜ୍ ପରଫର୍ମାନ୍ସ ହୁଏ ତ ମଡେଲ୍ସ ମାନେ ବ୍ୟାକ୍ ଷ୍ଟେଜ୍କୁ ପଳାନ୍ତି, ତ ପରଫର୍ମାନ୍ସ ଦେଖିପାରନ୍ତିନି।
ଆଚ୍ଛା,
ବଟ୍ ଅନଲାଇନ୍ରେ କ'ଣ ହୁଏ ନା ଆମେ ସମସ୍ତଙ୍କ ପରଫର୍ମାନ୍ସ ଦେଖୁ।
ଦେଖିପାରୁ।
ଯେତେବେଳେ ଦେଖି ସାରିଲେ ମୋତେ ଲାଗିଲା କି ନା ମୋ ପରଫର୍ମାନ୍ସ ୱାଜ୍
ମାନେ ହାରାସ ଲାଗିଯାଏ କି ନାଇଁ ତାର
ହଁ, ତାର ଭଲ।
ଏମିତି ଥିଲା, ତାର ଆଟାୟର ଏମିତି ଥିଲା ନା, ଆସିଯାଏ ଗୋଟେ ନା ଦ୍ୟାଟ୍.
ପରଫର୍ମାନ୍ସ ବହୁତ ଭଲ ଅଛି। ହୁଁ
ତ ମୋତେ ଲାଗିଲା କି ନା I did my best and I deserve one। ତ ଯେତେବେଳେ Miss Talented and Miss Beautiful ସ୍ମାଇଲ୍ର tag ମିଳିଗଲା, and I was like गया हाथ से।
ହୁଁ
But luckily second runner up ରୁ ହିଁ announce ହେବା start ହେଲା and I was announced as the second runner up। ତ ବହୁତ ଖୁସି ଲାଗିଲା ମୋତେ କି चलो हो गया, ସେକେଣ୍ଡ ରନର ଅପ୍ ତ ମିଳି ହିଁ ଗଲା।
ହୁଁ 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 କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଥାଏ କି ଯୋଉଟାକି ଆମେ ଯାଇକି ନିଜେ ଷ୍ଟେଜରେ ପରଫର୍ମ କରିବୁ, କିନ୍ତୁ ଅନଲାଇନରେ ଟିକେ ତଫାତ ରହିଛି ନିଶ୍ଚୟ ପ୍ରତ୍ୟୁଷା?
ମୋତେ ତ ତଫାତ ଆକ୍ଚୁଆଲି ବିଲକୁଲ ଫିଲ୍ ହେଲାନି, because ଆମର ଲାଷ୍ଟ 7 ଡେଜ୍ ଯେତେବେଳେ ପେଜେଣ୍ଟ ଥିଲା, ପେଜେଣ୍ଟର ଲାଷ୍ଟ 7 ଡେଜ୍ ତକ ଆମର ପୁରା ଗ୍ରୁମିଂ ସେସନ୍ସ ଚାଲିଥିଲା କି ର୍ୟାମ୍ପ ଶିଖା ହେଲା, କେମିତି ଆଉଟଫିଟ୍ ନେବେ ନା, ଯେଉଁମାନେ ଟିକେ ବଲ୍କି ଥାଆନ୍ତି, ସ୍କିନି
ଆଚ୍ଛା,
ଆଉ ରାମ୍ପରେ ସବୁଠୁ ବେଶୀ ଗାଳି ମୋତେ ମିଳୁଥିଲା,
ଥାଆନ୍ତି,
କାହିଁକି?
ମିଷ୍ଟେକ୍ କରିଦେଉଥିଲି ବହୁତ ହାଇ ହିଲ୍ ପିନ୍ଧିକିରି।
ଓ ଆଚ୍ଛା
ବହୁତ ହାଇ ହିଲ୍ସ ପିନ୍ଧିକି କେମିତି ଟର୍ନସ୍ ନେବେ ନା, କେଉଁ ଆଙ୍ଗେଲରେ କେମିତି ପୋଜେସ୍ ଆଣ୍ଡ ଅଲ୍।
ହଁ,
ତ ମୋତେ ଠିକ୍ ହିଁ ଲାଗିଲା, ଲାଇକ୍ ଘରେ ଆରାମସେ ଖାओ ପିଓ ऐश କରୋ ଆଣ୍ଡ ଶିଖି ଯାଅ, ତ it was okay.
ଆଚ୍ଛା, ତେବେ ଉଭୟ କ୍ରାଉନ୍ ପାଇଛନ୍ତି, ତାପରେ ଆଉ କିଛି କାମ ପାଇଁ ଇଚ୍ଛା ହେଲା କି? ମାନେ ମଡେଲିଂ କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ଅନ୍ୟମାନଙ୍କୁ ଆପଣ କେମିତି ସବୁ ଶିଖେଇବେ? ରୋଜା?
ମୁଁ ତ ମୋର ଆପ୍ ଥ୍ରୁରେ କମ୍ୟୁନିକେସନ୍ ସ୍କିଲ୍ ଶିଖେ, because ସମସ୍ତେ ଡାନ୍ସ କଲେ, କିଏ ଗୀତ ଗାଇଲେ, କିନ୍ତୁ ମୁଁ ମୋର ପୋଏଟ୍ରି ଗାଇକିରି, ମୋ ସ୍ପିଚ୍ ଦେଇକିରି ହିଁ ମୁଁ ଆଗକୁ ବଢ଼ିପାରିଲି। ତ ସେଥିପାଇଁ ମୁଁ ଭାବେ କି ପାଠ କ୍ଷେତ୍ରରେ ହଉ କି ଏଇସବୁ ଜିନିଷରେ ହଉ, ଯିଏ କମ୍ୟୁନିକେସନ୍ ସ୍କିଲ୍ ଦେଖେଇ ପାରିବ।
ହୁଁ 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 ହୁଁ।
କିନ୍ତୁ ପୁଅର ରିଆକ୍ସନ କ'ଣ? 8 ବର୍ଷ ତାକୁ ଏବେ ହେଇଗଲାଣି, ମାମାର ଏତେ ସାରା ଆଚିଭମେଣ୍ଟସ୍, କେତେ ଖୁସି ଲାଗେ? କିଛି କୁହେ ପୁଅ ଆପଣଙ୍କୁ?
ଏବେ ଅଳ୍ପ ଦିନ ତଳେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ମୋ ପୁଅ ଡିଏଭିରେ ପଢ଼ୁଛି, କହିଲା, ମାମା, ତୋର ଯେ ଇଏ ଅଛି ଟ୍ରଫିଟା ମୁଁ ଟିକେ ଦେଖେଇ ପାରିବି, ମୋ ମାମା ଜିତିଛି ବୋଲି।
ହୁଁ
ଆଚ୍ଛା।
ମୁଁ ଗୋଟେ ଜିନିଷ ଇଣ୍ଟରପ୍ଟ କରିବାକୁ ଚାହିଁବି, ଦିଦି ନିଜେ ଶୋ ବି ନିଜେ ଗୋଟେ ଅଲରେଡ଼ି ବନେଇଥିଲେ ଶୋ ଆଣ୍ଡ ନିଜେ ତାର she was the director of the show, that was Wittify's Raja Queen। ତ ସେଇଠି ବି
ହୁଁ ହୁଁ।
ଆଚ୍ଛା।
around more than 60-70 contestants participate କରିଥିଲେ।
ଆଚ୍ଛା।
700 କରିଥିଲେ, 60-70କୁ ଆମେ ଲାଷ୍ଟକୁ
ସେ ନିଜେ
ଓ
ନେଇଥିଲୁ।
ସିଲେକ୍ଟ କରିଥିଲେ, ଦିଦି
ୱାଓ।
ହୁଁ ହୁଁ ହୁଁ
ନିଜେ ସିଲେକ୍ଟ କରିଥିଲେ ଆଣ୍ଡ ନିଜେ କ୍ରାଉନିଂ, ନିଜେ ସ୍ପନ୍ସରସିପ୍ ସବୁ ନିଜେ ହିଁ ଦିଦି କରିଛନ୍ତି
ହୁଁ ୱାଓ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ମାନେ ଆମେ ଆଜି ବହୁତ ସୁନ୍ଦର ଗେଷ୍ଟ ଆଜି ପାଇଛୁ, ବହୁତ
ଓକେ
Thank you so much.
ଗୁଡ଼ାଏ କଥା ଜାଣିବାକୁ ମିଳୁଛି।
ପ୍ରତ୍ୟୁଷା, ଆଉ ଗୋଟେ କଥା ମୁଁ ଟିକେ ଜାଣିବି। ଆପଣ ଫାର୍ଷ୍ଟ ଆମେ ଦେଖିଲୁ ଗୋଟେ ରିଆଲିଟି ଶୋରେ, ଦେନ୍ ଏଇ ଗୋଟେ ଆମେ ଦେଖିଲୁ ଆଉ ଗୋଟେ ପାର୍ଟିସିପେଟ୍ ଆପଣ କରିଲେ। ଆଗକୁ ଆଉ କ'ଣ କ'ଣ ସେମିତି ଚାହୁଁଛନ୍ତି କି ଆଉ କିଛି କରିବେ, ଆଉ କିଛି ଆଚିଭ୍ କରିବା ପାଇଁ ସେମିତି କିଛି ଇଚ୍ଛା ରଖିଛନ୍ତି? ଇଏ ତ ଥିଲା ଅନଲାଇନରେ, ଯଦି ଆଗକୁ ମଧ୍ୟ କୋଭିଡ ସିଚୁଏସନ୍ ଧୀରେ ଧୀରେ ସ୍ୱାଭାବିକ ଯେତେବେଳେ ହେବ, ସେ ଟାଇମ୍ରେ ଆପଣ କ'ଣ କରିବେ, ଆଗକୁ କିଛି ଚିନ୍ତା କରିଛନ୍ତି?
Actually, I am always open to new opportunities. ଯଦି ନୂଆ ଅପରଚ୍ୟୁନିଟି କିଛି ଆସୁଛି, then I dedicate myself. ମୁଁ ନିଜେ ନିହାତି ଡେଡିକେଟ୍ କରିବି। ଯଦି ଅପରଚ୍ୟୁନିଟି ଆସୁଛି, ଦେନ୍ let's grab ଇଟ୍। ମୁଁ ତ ରେଡ଼ି ଅଛି ସବୁବେଳେ। ତ ଡେଫିନେଟଲି ଯଦି ଅପରଚ୍ୟୁନିଟି ଆସିଲା, ଯଦି ମୁଁ ସବୁବେଳେ ମୋ ପ୍ରଫେସନକୁ ଆଗ ଇମ୍ପୋର୍ଟାନ୍ସ ଦିଏ, ପ୍ୟାସନ୍ସକୁ ମୁଁ ଫଲୋ କରି ମୋ ପ୍ରଫେସନାଲ୍ ଲାଇଫ୍ରେ ଟିକେ ମାଇଣ୍ଡ ରିଫ୍ରେଶ୍ କରିବା ପାଇଁ।
ଓକେ। ହୁଁ ହୁଁ ହୁଁ।
ସୋ ପ୍ରଫେସନାଲ୍ ଲାଇଫ୍କୁ ଯଦି ହ୍ୟାମ୍ପର ନ ହେଉଛି, ତାହେଲେ definitely I'll go for that. ଯଦି ଅପରଚ୍ୟୁନିଟି ମିଳୁଛି ଏମିତି ପ୍ୟାଜେଣ୍ଟ୍ରିରେ, ଡେଫିନେଟଲି ନିହାତି ମୁଁ ପାର୍ଟିସିପେଟ୍ କରିବି।
ଓକେ ପ୍ରତ୍ୟୁଷା, ଆପଣ ଜଣେ ଭଲ ଡାନ୍ସର, ତା ସହିତ ଆଙ୍କରିଂ ବି କରନ୍ତି, ଷ୍ଟେଜ୍ ଶୋ ବହୁତ କରିଛନ୍ତି ଆଗରୁ, ଏକ୍ସପିରିଏନ୍ସ ଅଛି ଆପଣଙ୍କର। ଏଇଟା କେତେ ହେଲ୍ପ କଲା ଆପଣଙ୍କୁ ଏ ଜିତିବା ପାଇଁ?
ଦିଦି ଯେଉଁଟା କହିଲେ କି communication skill, I love being among the crowd. ମୋତେ କ୍ରାଉଡ୍ ଭିତରେ ରହିବା, ମୋତେ ଆଟେନସନ୍ ସିକର୍ ମୁଁ ଗୋଟେ, ତ ମୋତେ ବହୁତ ହେଲ୍ପ କଲା, because ମୁଁ ଅଲରେଡ଼ି କନଫିଡେଣ୍ଟ ହେଇଗଲି କି ନା କ୍ୱେଶ୍ଚନ୍ସ ଯାହା ବି ଆସୁ, ଆଇଲ୍ ଫେସ୍ ଇଟ୍।
ହୁଁ ହୁଁ ହୁଁ।
କ୍ୱେଶ୍ଚନ୍ସ ଯାହା ବି ଆସୁ, ଏମିତିକି କ୍ୱେଶ୍ଚନ୍ସ ମୋତେ ଫିଲ୍ ହେଲା କି ମୋତେ ବହୁତ ଟଫ୍ କ୍ୱେଶ୍ଚନ୍ ମିଳିଲା ବୋଲି ମୋତେ ଫିଲ୍ ହେଲା।
ଓକେ।
ମୋତେ କ୍ୱେଶ୍ଚନ୍ ଆସିଲା କି ତୁମେ ଓଡ଼ିଶାର ଇକୋନୋମିକ୍ ଷ୍ଟାଟସ୍କୁ କେମିତି ଦେଖୁଛ, Because ମୋତେ କୋଉଠି ନା କୋଉଠି ଫିଲ୍ ହେଲା କି ଜ୍ୟୁରିଜ୍ ମାନଙ୍କୁ ଲାଗୁଛି କି ଓଡ଼ିଶା ତ ମାନେ ଏମିତି
ହୁଁ।
Yes,
ମୋତେ ଫିଲ୍ ହେଲା କୋଉଠି ନା କୋଉଠି।
ଆଚ୍ଛା।
ତ ମୋତେ ମୁଁ କହିଲି କି ୱିନର୍ ହୁଏ ନ ହୁଏ, କ୍ରାଉନ୍ ପାଏ ନ ପାଏ, ମୋତେ ମୁଁହ ତୋଡ଼ ଜବାବ ଦେବାର ଅଛି ତାଙ୍କୁ।
ହୁଁ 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 ହୁଁ।
ତ ମୁଁ ଡିରେକ୍ଟଲି ସେ ୱାର୍ଡ଼ ୟୁଜ୍ କରିଦେଲି କି ଓଡ଼ିଶାକୁ ଆମେ ଗୋଟେ ପଭର୍ଟି, ବିଲୋ ପଭର୍ଟି ଷ୍ଟେଟ୍ ବୋଲି ମୁଁ କେବେ କହିପାରିବିନି। ଯଦି ବିଲୋ ପଭର୍ଟି ଷ୍ଟେଟ୍ ହେଇଥାନ୍ତା ଆମ ଓଡ଼ିଶା, ଦେନ୍ ଆମ ଚିଫ୍ ମିନିଷ୍ଟର କେବେ ସିଙ୍ଗଲ ହ୍ୟାଣ୍ଡେଡଲି ଏତେ ବଡ଼ ୱାର୍ଲଡ କପ୍ ଅର୍ଗାନାଇଜ କରିପାରିନଥାନ୍ତେ।
exactly.
That's not possible.
exactly. ହୁଁ
And ଗୋଟେ କଣ୍ଟ୍ରି କରିବା କଥା, ସେଟା ମୁଁ ଷ୍ଟେଟ୍ କରିଦେଲା, ତ ୟାଠୁ ବଡ଼ କଥା କିଛି ନାହିଁ। ହଁ, ଯଦି ଲାଗୁଛି କି ହଁ, ଇକୋନୋମିକ୍ କଣ୍ଡିସନ୍ କୋଉଠି ନା କୋଉଠି ଟିକେ ୱିକର୍, because ଏତେ ସାରା ସାଇକ୍ଲୋନ୍ସ ହିଟ୍ ହେଉଛି ପ୍ରତି ଇୟର୍, ତ ସାଇକ୍ଲୋନ୍ସ ହିଟ୍ ହେଉଛି, ତ ଏତେ
ହୁଁ ହୁଁ ହୁଁ। ସବୁଠାରୁ ଭଲ ମ୍ୟାନେଜମେଣ୍ଟ ପୁଣି ଆମର ଓଡ଼ିଶାର ହିଁ ଅଛି, ଓଡ଼ିଶାଠୁ
ଆମ ଓଡ଼ିଶାରେ ହଁ
ସବୁଠୁ ଓଡ଼ିଶା,
ଶିଖୁଛନ୍ତି।
ଯାଉଛନ୍ତି।
ଆନ୍ଧ୍ରପ୍ରଦେଶ, ସେଇ ଓଡ଼ିଶା ସବୁଠୁ ବେଶୀ ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ହିଟ୍ ହେଉଛି, ତ ଡେଫିନେଟଲି କୋଉଠି ନା କୋଉଠି।
ବଢ଼ିଆ, ବହୁତ ବଢ଼ିଆ ଆପଣଙ୍କର ଏ ଆନ୍ସର ଥିଲା।
ନିଶ୍ଚୟ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି।
କିନ୍ତୁ ବିଜୟଲକ୍ଷ୍ମୀ, ଆମେ ଟିକେ ରୋଜାଙ୍କୁ ମଧ୍ୟ ପଚାରିବା। ରୋଜା, ସବୁବେଳେ ଏଇ ଚିନ୍ତାଧାରା କାହିଁକି ଆସେ ସମସ୍ତଙ୍କ ଭିତରେ? ଆରେ ଓଡ଼ିଶାରୁ ଆସୁଛି ମାନେ ତାକୁ ଟିକେ ବ୍ୟାକଫୁଟ୍ରେ ରଖାଯାଉଛି, କ'ଣ ପାଇଁ ଏମିତି କାହିଁକି ଚିନ୍ତାଧାରା?
I think ଯଦି ସବୁ ୱିମେନ୍ ମାନେ ପାର୍ଟିସିପେଟ୍ କରିବେ ଇକୋନୋମିକ୍ ଡେଭଲପମେଣ୍ଟରେ, ତାହେଲେ ପ୍ରଗତି ଆହୁରି ଜୋରେ ହେବ।
ଏ ଚିନ୍ତାଧାରାଟା ଦୂରେଇ ଯିବ ସମସ୍ତଙ୍କ। ହଁ।
ସେକେଣ୍ଡ ହେଉଛି ଆଗ୍ରିକଲଚର ଡିପେଣ୍ଡେଣ୍ଟ ଷ୍ଟେଟ୍, ତ ସେଥିପାଇଁ ଯେତେ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଧିକ ହେଲେ ଆହୁରି ଇକୋନୋମିକ୍ ଗ୍ରୋଥ୍ ଅଧିକ ହେବ। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ଲସ୍ ୱିମେନ୍ ମାନଙ୍କ ପାର୍ଟିସିପେସନ୍ ଇନ୍ ଇକୋନୋମିକ୍ ଡେଭଲପମେଣ୍ଟ ଦୁଇଟା ହେଲେ ୟେସ୍ ଆଗକୁ ଆସିବା।
ହୁଁ ହୁଁ ହୁଁ। ମହିଳାମାନେ ଆଗକୁ ଆସିବା ଦରକାର ଏବଂ ଆମ ରାଜ୍ୟ ସରକାର ବି ଦେଖୁନାହାନ୍ତି ଆପଣ ମହିଳାମାନଙ୍କ ପାଇଁ କେତେ କ'ଣ କରୁଛନ୍ତି ଏବଂ ମହିଳାମାନେ ଏବେ ଆଗକୁ ଆସି ନିଜେ କେମିତି ସ୍ୱାବଲମ୍ବୀ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏବେ ସୁଯୋଗ ଦେଲେଣି।
କେତେ ସାରା
ବହୁତ ବଢ଼ିଆ ପ୍ରୟାସ ଏବେ ମାନେ ମହିଳାମାନେ ନିଜେ ନିଜ ତରଫରୁ ବି ନେଉଛନ୍ତି। ପ୍ରତ୍ୟୁଷା, ଆପଣଙ୍କ ଆଉ ଗୋଟିଏ କଥା, ଆପଣ ଯେହେତୁ ଅନୁଗୁଳରୁ, ଟିକେ ଅନୁଗୁଳିଆ ଲାଙ୍ଗୁଏଜରେ ଆମେ ଟିକେ ଶୁଣିବା କି ଆପଣଙ୍କ ମୋର, କାହିଁକିନା ଏପର୍ଯ୍ୟନ୍ତ ଆମେ କଥା ହେଉଛନ୍ତି, ଟିକେ ମସ୍ତି ବି କରିବା।
ଡେଫିନେଟଲି ମୁଁ ଚାହୁଁନି କି ରିଟର୍ନ ଗଲା ପରେ ମୋର ସେଇଠି କବାଡ଼ା ବନିଯାଉ, ବଟ୍ ଷ୍ଟିଲ୍ I try, ମୁଁ ଟ୍ରାଏ କରିବି। ମୁଁ ପ୍ରଣାମ ଓଡ଼ିଶାକୁ ନେଇକି କହିବା ପାଇଁ ଚାହିଁବି। ଓକେ, ସୋ ଦିଦି, କେହି ଆପଣମାନେ ହସିବେନି, ମୁଁ ଜାଣିଛି ମୁଁ କହିବା ଷ୍ଟାର୍ଟ କରିବା ପରେ ଆପଣମାନେ ଡେଫିନେଟଲି ହସିବାକୁ ଯାଉଛନ୍ତି।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ମୁଁ କହିବି କି ଆମ ଅନୁଗୁଳିଆ ଭାଷା ବହୁତ ହି ମିଠା ଭାଷା ଆଣ୍ଡ ବହୁତ ଲହରେଇ ଲହରେଇ ଆମମାନେ କୁହ, ମାନେ ଆମମାନେ ଜେନେରାଲି
ବହୁତ ମିଠା ଭାଷା।
ହଁ।
କହୁ, ଆଣ୍ଡ ବହୁତ ସ୍ୱିଟ୍ ଶୁଭାଯାଏ ସେଇଟା, ତାକୁ ଟିକେ ଟ୍ରୋଲ୍ କରାଯାଏ, but I love my language a lot. ମୁଁ ବିଗିନିଂ କହିଦେଉଛି, ତ କହୁଛି, ଏ ହେରା ମୁଇଁ ଯାଉଛି, ଏ ଜାଣିନ କି କୁଆଡ଼େ ଯାଉଛି ମୁଇଁ? ଆରେ ମୁଇଁ ଯାଉଛି ଏଇ ଯୋଉ ଆମର ପ୍ରଣାମ ଓଡ଼ିଶା, ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା ବୋଲେ ଜାଣିନ କି?
କ'ଣ ଖାଇଛ ସକାଳୁ?
କ'ଣ ଖାଇଛ?
ନାଇଁ, ଘରେ ନର୍ମାଲି ଏମିତି କଥା ମାନେ ହୁଅନ୍ତି, ଏମିତି ମାନେ ଲହରିକି ଲହରିକି ଏମିତି କଥା କୁହାଯାଏ?
ଲୁକ୍, ଯେତେବେଳେ ମାନେ ଅଲରେଡ଼ି ତ ମାନେ କ'ଣ, ଯେତେବେଳେ ମାନେ ଆସିଗଲୁ ଆମେ ମୋ ଗାଁକୁ, ଗୋଟେ ଗାଁରେ, ଆକ୍ଚୁଆଲି ମୋ ଗାଁରେ ଆମ ଘର, ବଟ୍ ମୁଁ କହିବାକୁ ଚାହିଁବି କି ମୋ ପେରେଣ୍ଟସ୍ ମାନେ କେବଳ ଟାଉନ୍ ସିଫ୍ଟ ହେଲେ because ସେମାନେ ମୋର ଏଜୁକେସନ୍ ପ୍ରପର୍ ଦେବାକୁ ଚାହୁଁଥିଲେ ମୋତେ। ତ ଯେତେବେଳେ ମୁଁ ଆସିଲି ଏଠି, ପୁରା ପ୍ରପର୍ ଅନୁଗୁଳରେ ରହିଲି, ତ କୋଉଠି ମାନେ ପୁରା 100% ଏକ୍ସେଣ୍ଟ ନ ଆସିଲେ ବି ହାଲକା ହାଲକା କୋଉଠି ନା କୋଉଠି ଆସିଯାଏ, ହେରା କିରା
ହୁଁ ହୁଁ। ନାଇଁ, ରହିବା ଦରକାର ସେଇଟା।
ହେରା
ଟିକେ ହାଲକା ହାଲକା ଆସିଯାଏ କୋଉଠି ନା କୋଉଠି। ହେରା ମୋତେ କହନି, ପ୍ଲିଜ୍ କହନି, ଆରେ ହେରା ମୋତେ କହନି, ପ୍ଲିଜ୍ କହନି, ଇଂଲିଶ ସାଙ୍ଗରେ ବି କୋଉଠି ନା କୋଉଠି ହେରା କିରା ଏଗୁଡ଼ା ସବୁ ଟିକେ ଆସିଯାଏ।
ଓକେ ପ୍ରତ୍ୟୁଷା, ଏବେ ଯେହେତୁ ଗୁଡ଼ାଏ ଆପଣଙ୍କୁ ଆଚିଭମେଣ୍ଟ କରିସାରିଲେଣି, ତା ଭିତରେ କିଛି ଅଫର ଆସିଲାଣି ଆପଣଙ୍କୁ ଆକ୍ଟିଂ ପାଇଁ?
ନାଇଁ, ଅଫର୍ସ ତ ଆସିନି। ଗୋଟେ ସିରିଏଲ୍ ପାଇଁ ଅଫର୍ ଆସିଥିଲା ଆକ୍ଚୁଆଲି, ଆଣ୍ଡ ମୋତେ ସ୍କ୍ରିନିଂ ଟେଷ୍ଟ ଯାଇକି ଦେବାର ଥିଲା, but I was not interested for that.
ଆଚ୍ଛା,
ମୁଁ ଆକ୍ଚୁଆଲି ଅନେଷ୍ଟଲି ମୁଁ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ।
କାହିଁକି ଇଚ୍ଛା ନାହିଁ କାହିଁକି?
ଯେହେତୁ ଆପଣ ଏଇ ଲାଇନ୍ରେ ମଧ୍ୟ ଆସିଲେ, ଗୋଟେ ଆପଣଙ୍କ ସ୍ୱତନ୍ତ୍ର ଇଚ୍ଛା ଥିଲା କି ମୋତେ ଏଇ ସବୁ ଜିନିଷରେ ପାର୍ଟିସିପେଟ୍ କରିବାର ଅଛି, କିନ୍ତୁ କାହିଁକି ଆଉ ଆଗକୁ ଇଚ୍ଛା ରଖିନାହାନ୍ତି କି ଆକ୍ଟିଂ କ୍ଷେତ୍ରରେ ଆଗକୁ ଆସିବା ପାଇଁ?
ମୋତେ ଆକ୍ଚୁଆଲି ମାନେ ଆଙ୍କରିଂ ବଗେରାରେ ବହୁତ ଇଣ୍ଟରେଷ୍ଟ ଥାଏ, ବଟ୍ ଆକ୍ଟିଂ ମୋତେ ଲାଗୁଛି କି ମୋତେ ଆହୁରି କଲଚର କରିବାର ଥାଏ, because acting is not damn easy.
ଆଚ୍ଛା। ହୁଁ ହୁଁ ହୁଁ
Anchoring ହଁ, ସ୍କ୍ରିପ୍ଟ ହେଇଗଲା, ଅଡ଼ିଏନ୍ସ ମାନଙ୍କୁ ଆମେ ପୁରା ବାନ୍ଧିକି ରଖିଦେବା for some time, 3 hour, 4 hours, but when it comes to acting, camera face କର, ସେଇ ଆଙ୍ଗେଲରେ ଦେଖ, ସେଇ ମାନେ ସେଇ ଡାୟଲଗ୍ ଡେଲିଭରି ସାଙ୍ଗରେ ନିଜର ଏକ୍ସପ୍ରେସନ୍ସ ଆଣ୍ଡ ଅଲ୍।
ହୁଁ ହୁଁ ହୁଁ
ମୋତେ ଲାଗେ କି କୋଉଠି ନା କୋଉଠି ମୋର ଟିକେ ସେଟା ଲ୍ୟାକ୍ କରେ। ମୋତେ ବହୁତ କାମ କରିବାର ଅଛି ତା ଉପରେ, ଆଣ୍ଡ ବହୁତ କାମ କଲା ତକ I don't think କି ମୁଁ
ଆଚ୍ଛା, କିନ୍ତୁ ଆଗକୁ କରିବେ ନା ବିଲକୁଲ ନାହିଁ?
ଯଦି ଅପରଚ୍ୟୁନିଟି ଆସୁଛି, then definitely I'll go for that. ମୁଁ କହିବି ଯଦି ଗୋଟେ ଭଲ ଅପରଚ୍ୟୁନିଟି ଆସୁଛି, because I'm very choosy and ମୁଁ ଟିକେ ସବୁ ସ୍କ୍ରିପ୍ଟରେ ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରେ ନାହିଁ, ଅନେଷ୍ଟଲି କହୁଛି।
ଆଚ୍ଛା,
ତ ଯଦି ସେମିତି ୱିମେନ୍ ସେଣ୍ଟର୍ଡ ବାଲା କିଛି ସ୍କ୍ରିପ୍ଟ ୟା କିଛି ଏମିତି ମୁଭିଜ୍ ୟା କିଛି ସିରିୟଲ୍ସ ୟା କିଛି ସେମିତି ଆସୁଛି, then definitely I'll go for that.
ତ definitely କରିବେ। ଠିକ୍ ଅଛି। ରୁଚା, ଏବେ ଫ୍ରି ଟାଇମ୍ରେ ଯେତେବେଳେ ଆପଣ ଘରେ ସମୟ ପାଆନ୍ତି, କ'ଣ କରିବାକୁ ବେସିକାଲି ଭଲ ପାଆନ୍ତି?
ନଭେଲ ପଢ଼ିବା, ଇଂଲିଶ କ୍ଲାସିକ୍ସ ପଢ଼ିବା ପାଇଁ ମୋତେ ବହୁତ ପସନ୍ଦ।
ଆଚ୍ଛା।
ମୁଁ ଘଣ୍ଟା ଘଣ୍ଟା ହଜିଯାଏ, ଜଣାପଡ଼େନି। ଇଭେନ୍ କେଉଁଠି ଜୋର ସାଉଣ୍ଡ କ'ଣ କ'ଣ ହେଲେ ମୋତେ ମୋ କାନରେ ପଡ଼େନି, ମୋତେ ନଭେଲ ପଢ଼ୁଥାଏ।
ହୁଁ ହୁଁ ହୁଁ
ନଭେଲ ପଢ଼ିବାକୁ ବହୁତ ପସନ୍ଦ।
ଆଚ୍ଛା, ତ ଅଫିସରେ ସମୟ ଦେଉଛନ୍ତି, ତାପରେ ଘରେ ଆପଣ କେମିତି ସମୟ କାଟୁଛନ୍ତି? ତା ଭିତରେ ଇଏ ଆପଣଙ୍କର ଯେଉଁ ହବିଜ୍ ରହିଛି ତାକୁ କେମିତି ଆପଣ ପୁରା କରୁଛନ୍ତି?
ହଁ, ଅଫିସରୁ ଆସିଲା ପରେ ପୁଅକୁ ଟିକେ ପାଠ ପଢ଼େଇ ସାରିଲା ପରେ ଜେନେରାଲି ସମସ୍ତେ ଟିଭି ଅନ୍ କରି ବସିଯାଆନ୍ତି ବା ହ୍ୱାଟ୍ସଆପ୍, ଫେସବୁକ୍ରେ ବସିଯାଆନ୍ତି।
କିନ୍ତୁ ଅଫିସ୍ ଯେତେବେଳେ ଯାଆନ୍ତି କୁହନ୍ତିନି ଆମର ମଡେଲ ମ୍ୟାମ୍ ପଳେଇ ଆସିଲେ, ଏମିତି କେବେ କିଛି କୁହନ୍ତି?
ନାଇଁ, ମୁଁ ଅଫିସକୁ ବହୁତ ସିମ୍ପଲ୍ ହେଇକି ଯାଏ।
ଆଚ୍ଛା,
ତ ସେ ଆସିଲେ ପୁଅକୁ ପାଠ ପଢ଼େଇ ସାରିଲା ପରେ, because ପୁଅର କ୍ୟାରିୟର ଗଢ଼ିବା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସମସ୍ତେ ଟିଭି ଲଗେଇ ବସିଯାଆନ୍ତି, ମୁଁ କିନ୍ତୁ ମୋର ଆପ୍ର ଡେଭଲପମେଣ୍ଟ କାମରେ ଲାଗିଯାଏ।
କିନ୍ତୁ ଏଇ ଟାଇଟେଲ ମିଳିବା ପରେ, କ୍ରାଉନ୍ ମିଳିବା ପରେ ଅଫିସରେ କ'ଣ ସମସ୍ତଙ୍କର ରିଆକ୍ସନ୍ ଥିଲା?
ସମସ୍ତେ ବହୁତ ପ୍ରେଜ୍ କଲେ। ସମସ୍ତେ ଏବେ ଯେତେବେଳେ ହେଲ୍ଦି କେମିତି ଲାଇଫଷ୍ଟାଇଲ୍ ଲିଡ୍ କରିବା, କ'ଣ ଖାଇବା, କ'ଣ ନ ଖାଇବା, କେମିତି କ'ଣ ମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ପ୍ରେସର୍ କେମିତି ହ୍ୟାଣ୍ଡେଲ୍ କରିବା, ନେଗେଟିଭ୍ ସେଲ୍ଫ ଟକ୍, ମାନେ ଯେଉଁ କାନରେ ଚାଲିଥାଏ ନା ମନରେ ଚାଲିଥାଏ, ଏମିତି ହେଇଗଲା, ସେମିତି ହେଇଗଲା, ଷ୍ଟ୍ରେସ୍ ଅଧିକ, ଏସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବା, ସମସ୍ତେ ଆସିକି ମାନେ ବହୁତ ଥ୍ୟାଙ୍କଫୁଲ୍ କି ସମସ୍ତେ ଆସି ମୋ ସାଙ୍ଗେ ସେୟାର କରନ୍ତି କେମିତି କାମ୍ ରହିବା ସବୁ ସିଚୁଏସନ୍ରେ।
ନିଶ୍ଚୟ, ଯେମିତିକି ଏ ସବୁ ସଫଳତାର କଥା ଜାଣିବା ପରେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କରୁଥିବେ ଯେ ଘରର ଦାୟିତ୍ୱ, ତାପରେ ଛୋଟ ଛୁଆଟି ଅଛି, ତାପରେ ଅଫିସ୍ ବି ଯାଉଛନ୍ତି ଆପଣ, ତାପରେ ବି ଏତେ ସବୁ ଜିନିଷରେ ଆପଣଙ୍କର ଇଚ୍ଛା ଅଛି। ଗୋଟେ ମଣିଷର ଇଚ୍ଛା ତାକୁ କେତେ ଦୂର ଆଗେଇ ନେଇପାରେ, ଏଇଟା ତା ଦେହରୁ ପ୍ରମାଣିତ ହେଉଛି।
ହଁ, proof.
ନିଶ୍ଚୟ ଆପଣ ଅନ୍ୟମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କାହିଁକିନା ସମୟ ସରି ଆସୁଛି, ଆଉ ଚାହିଁବ କି ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି?
If you have a will, you'll find a way. ଯଦି କ'ଣ କରିବାକୁ ଇଚ୍ଛା ଅଛି, ଇଚ୍ଛାଟାକୁ ଛୋଟ କରିଦିଅନି, ରାଦର ନିଜ ଏମ୍କୁ ହାଇ କର, ସେଇ ହିସାବରେ ପରିଶ୍ରମ କର, ନିଶ୍ଚୟ ନିଜ ଏମ୍କୁ ପାଇବ।
ଆଚ୍ଛା, କିନ୍ତୁ ସମସ୍ତଙ୍କୁ ତ ଏମିତି ବି ଆମେ କୁହନ୍ତି କି ଗୋଟେ ସେଭଳିଆ ପରିବେଶ ବି ମିଳିବା ଦରକାର।
ବହୁତ ସୁନ୍ଦର ବାର୍ତ୍ତା ଥିଲା।
ଆପଣଙ୍କର ଇଚ୍ଛା ପାଇଁ ଗୋଟେ ସେଭଳି ପରିବେଶ ଯଦି ମିଳୁଛି ତାହେଲେ ସେଇଟା ଦ୍ୱିଗୁଣିତ ହେଇଯାଏ ଆଉ ଆପଣ ସେ ସଫଳତାଟା ନିଶ୍ଚୟ ହାସିଲ କରନ୍ତି।
ପୁରା ଠିକ୍ କଥା କହିଲେ, କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ଯେ ଟ୍ରେନ୍ ବି ଚଲାଉଛି, ତା ଆଖିଟା ଯଦି ଟିକେ ଲାଗିଯିବ, ବଡ଼ ଆକ୍ସିଡେଣ୍ଟ ହେଇଯିବ। ଲାଇଫଟା ସେମିତି, ନିଶ୍ଚୟ ହର୍ଡଲ୍ସ, ପ୍ରତ୍ୟେକ ସିଚୁଏସନରେ ହର୍ଡଲ୍ସ ନିଶ୍ଚୟ ଆସିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ a man becomes what he constantly thinks. Universe ପାଖରେ ସେଇ ପାୱାର ଅଛି, ଜଷ୍ଟ ତୁମକୁ ଚ୍ୟାନେଲାଇଜ୍ କରିବାର ଅଛି, ସେ ପାୱାରକୁ ନିଜ ଭିତରେ ଫିଲ୍ କରିବାର ଅଛି। ସବୁ ସଫଳତା ଆରାମସେ ଆସିବ।
ସବୁ କିଛି ସଫଳ ହେବ। ଓକେ ପ୍ରତ୍ୟୁଷା, ଗୋଟେ ଲେକ୍ଚର ହିସାବରେ ଆପଣ ମାନେ କେମିତି ସେ ଟାଇମ୍ରେ କେମିତି ଥାଆନ୍ତି ଯେତେବେଳେ ପିଲାଙ୍କୁ ପଢ଼ାନ୍ତି, ବହୁତ ଷ୍ଟ୍ରିକ୍ଟ ନା ନର୍ମାଲ?
ଷ୍ଟ୍ରିକ୍ଟ ଥାଆନ୍ତି ନା?
ବିଲକୁଲ ବି ଷ୍ଟ୍ରିକ୍ଟ ନଥାଏ। ଏକ୍ଜାମିନେସନ୍ସ ହଲ୍ରେ ଷ୍ଟ୍ରିକ୍ଟ ଥାଏ, ବଟ୍ କ୍ଲାସେସ୍ରେ ଆମେ ଭେରି ବିନ୍ଦାସ ଲେକ୍ଚରର। ମୁଁ କୁହେ ଯେ ହସି ଖେଳି ନାଚି ଗାଇ ଆମେ ପାଠ ପଢ଼େଇବା, ମାନେ ଲର୍ନ ୱିଥ୍ ଫନ୍, ମୁଁ ସେଇଟାକୁ ଫଲୋ କରେ ନା। ପୁରା ଷ୍ଟ୍ରିକ୍ଟ ଖଡ଼ୁସ ଟାଇପ୍ର ଲେକ୍ଚରର ମୁଁ କେବେ ବି ହେବାକୁ ଚାହିଁନି, ନା ହିଁ କେବେ ହେବି। ସୋ ଆମ୍ ଭେରି ବିନ୍ଦାସ।
ଆପଣଙ୍କୁ କ'ଣ ଫିଲ୍ ହୁଏ ଯେତେବେଳେ ଆପଣଙ୍କର କ୍ଲାସ୍ ଥାଏ, ପିଲାଙ୍କ ଭିତରେ ଦେଖନ୍ତି ସେ ଆଗ୍ରହଟା କି ଆରେ ଆମ ମ୍ୟାଡ଼ାମଙ୍କର ଆଜି କ୍ଲାସ୍ ଅଛି, ଆମେ କ୍ଲାସ୍କୁ ଯିବୁ? କିଛି କିଛି ଥାଆନ୍ତି ନା ଗୋଟେ ଗୋଟେ ମ୍ୟାଡ଼ାମ କିମ୍ବା ସାର୍ଙ୍କର କ୍ଲାସ୍ କରନ୍ତିନି, ଆଟେଣ୍ଡ କରନ୍ତିନି, କିନ୍ତୁ ଆପଣଙ୍କ କ୍ଲାସ୍ରେ ମୋତେ ଲାଗୁଛି ବୋଧେ ପୁରା ଫୁଲ୍ ଥିବେ,
ବହୁତ ମୋ କ୍ଲାସ୍ରେ ଫୁଲ୍ ଆଟେଣ୍ଡାନ୍ସ, ଫୁଲ୍ ଆଟେଣ୍ଡାନ୍ସ ମୋ କ୍ଲାସ୍ରେ। ଇନଫ୍ୟାକ୍ଟ କି କ୍ୟୁରିଓସିଟି କେ ସାଥ ବସିଥାନ୍ତେ ସେମାନେ କି ନାଇଁ, ମ୍ୟାମ୍ଙ୍କର କ୍ଲାସ୍ କରିବାର ଅଛି। ତ କ୍ଲାସେସ୍ରେ ମୁଁ ନିହାତି 5 ମିନିଟ୍ସ ମୁଁ ଟ୍ୟାଲେଣ୍ଟ ଦେଖେ ପିଲାଙ୍କର। ଏ କାହାକୁ ଟିଚର୍ସ ମାନଙ୍କର ମିମିକ୍ରି କରିବ କି ଫ୍ରଣ୍ଟକୁ ଆସି କର, କିଏ ଭଲ ଗୀତ ଗାଇବ, come to the front and sing a song.
ଓକେ,
ମୋ ମାଇଣ୍ଡ ବି ରିଫ୍ରେଶ ହୁଏ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବି ଖୁସ୍।
ବହୁତ ଫ୍ରେଣ୍ଡଲି।
ଆଚ୍ଛା, ଓକେ।
ବହୁତ ବହୁତ ହି ବେଶୀ ଫ୍ରେଣ୍ଡଲି। ସୋ
ପ୍ରତ୍ୟୁଷା, ଆପଣଙ୍କର କ'ଣ ମେସେଜ ରହିବ ବା ବାର୍ତ୍ତା ରହିବ ଆମ ଦର୍ଶକଙ୍କ ପାଇଁ?
My message will be rather short. ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ଯେଉଁମାନେ ଦେଖୁଛନ୍ତି, because ବହୁତ କ୍ୟୁରିୟସ୍ ଥିଲେ ସେମାନେ ଦେଖିବା ପାଇଁ ଏ ଶୋକୁ, and must be they are watching, ସେମାନଙ୍କ ପାଇଁ ବି ଆଣ୍ଡ ଅଗଣିତ ଷ୍ଟୁଡେଣ୍ଟସ୍ ଯେଉଁମାନେ ଦେଖୁଛନ୍ତି ଆଜି ଏ ଶୋରେ, ମୁଁ ସମସ୍ତଙ୍କୁ କହିବି, if I can, then we all can. ଯଦି ମୁଁ କରିପାରିଛି, ଦେନ୍ ସମସ୍ତେ ଆମେ ମିଶିକି କରିପାରିବା, ନିଜର ଏମ୍କୁ ଆମେ ସକ୍ସେସ୍ ଆଡ଼କୁ ନେଇପାରିବା।
ବାহ,
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଯେହେତୁ ସମୟର ଟିକେ ଅଭାବ ରହୁଛି, ଗୋଟେ ଘଣ୍ଟାର ସମୟ କେମିତି ବିତିଗଲା ଆପଣଙ୍କ ସହିତ ଗପସପ କରିକି ଆମକୁ ଆଦୌ ଜଣାପଡ଼ିଲାନି। ବହୁତ ବହୁତ ଧନ୍ୟବାଦ ରୋଜା ଏବଂ ପ୍ରତ୍ୟୁଷା, ଆପଣ ଦୁଇ ଜଣକୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ। ଆପଣଙ୍କ ଏଇ ଯେଉଁ ଟ୍ୟାଲେଣ୍ଟ କେମିତି ଆପଣ ସେଠି ଶୋ କରିଲେ, କେମିତି ରହିଥିଲା ଅନୁଭୂତି, ତାକୁ ଆମ ସମସ୍ତଙ୍କ ଆଗରେ କହିଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you so much for being here. Thank you.
Thank you so much.
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ।
ତ ନିଶ୍ଚୟ,
ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।